ସାଉଥରେ କେମିତି ଚାନ୍ସ ପାଇଲେ?
ତ ଟେକ୍ କେୟାରର ମୁଁ ସୁଟ୍ଟା କରିଥିଲି।
ଯୋଉ ଲାଷ୍ଟ ଯୋଉ ଫିଲ୍ମର ଟିଜର।
ହଁ, ଓଡ଼ିଆ ଫିଲ୍ମର। ତ ସେ ଟାଇମ୍ରେ ମୁଁ କ୍ଲୋଜ୍ ଦେଉଥିଲି, ମୋତେ କଲ୍ଟା ଆସିଲା। ତ ମୁଁ ସେଟାକୁ କାଟିଲି ଏଣ୍ଡ କହିଲି କି ମୁଁ ତ ମାନେ ମେସେଜ୍ କଲି କି ମୁଁ ଆପଣଙ୍କୁ କଲ୍ କରୁଛି। ତ ତାପରେ ଘରେ ଆମର ଗୋଟେ ହେଉଥିଲା ସୁଟ୍, ତ ମୁଁ ରୁମ୍କୁ ଯାଇକି ତାଙ୍କୁ ପୁଣି ଥରେ କଲ୍ କଲି, ଯେଉଁଠି ମେକଅପ୍ ଆମେ ନେଉ। ତ କଲ୍ କଲି, ସେ କହିଲେ କି ଏମିତି ଏମିତି ଅଛି ଗୋଟେ ପ୍ରୋଜେକ୍ଟ, କରିବେ କି? ମୁଁ କହିଲି, କାହିଁକି କରିବିନି ଆଜ୍ଞା, କରିବି ନିଶ୍ଚୟ। ମୋତେ ଖାଲି ଟିକେ ଷ୍ଟୋରି ଫୋରି ଶୁଣେଇବାର ଅଛି।
ନାଇଁ, ତମେ ବିଲିଭ୍ କଲ ମାନେ?
ନା, ସେ ସେ ଭଲ କାଷ୍ଟିଂ ଏଜେନ୍ସିଟା, ଟ୍ରୁ, ମାନେ ଫଲ୍, ମାନେ ଏମିତି ମିଛ ନାହିଁ।
Spam? ନା, ମିଛ ନାହିଁ ତ ଜଣା ପଡ଼ିଲା, ତମେ ସିନେମା କରିସାରିଲଣି।
ତ ତାପରେ ସେ ଡିରେକ୍ଟର ଭିଡ଼ିଓ କଲ୍ରେ ଆସିଲେ and ମୋତେ ଦେଖିଲେ ସେ। ମୋତେ ଦେଖିଲେ ଆଣ୍ଡ ସେ କିଛିଟା ମୋତେ କହିଲେ କି ଏଇଟା ଆପଣ ମାନେ
କୁହନ୍ତୁ, କୁହନ୍ତୁ, ଲୁକ୍ ଟେଷ୍ଟ କି?
ହଁ, କିଛି ମାନେ କଥା ହେଲେ ସେ ମୋ ସହିତ ବହୁତ ସାରା, ମାନେ ମୁଁ ଦେଖନ୍ତି ନା, ଲୁକ୍ ଦେଖନ୍ତି, ତ ସେ ମୋ ସହିତ କଥା ହେଲେ କି କ'ଣ କରୁଛନ୍ତି କ'ଣ, ସେ ଦେଖୁଛନ୍ତି, ମୁଁ ଜାଣିଲି କି ମାର୍କ କରୁଛନ୍ତି। ଦେନ୍ ତାପରେ ଅଡ଼ିସନ୍ ନେଲେ, ଅଡ଼ିସନ୍ରେ ହିଁ ସିଲେକ୍ଟ ହେଇଗଲି।
ତେଲୁଗୁ କେମିତି ଜାଣିଛ? ତମେ ତ ରାୟଗଡ଼ାରୁ।
ହଁ, ରାୟଗଡ଼ାରୁ ବିଲଙ୍ଗ କରେ। ମୁଁ 95% ବୁଝିଛି ଆରାମସେ।
ବୁଝିଯାଅ?
ବୁଝିଯାଏ।
କହିଲ କେମିତି ତାହେଲେ?
କହିଲି, ଟିକେ ୱାର୍କସପ୍ ଦରକାର ପଡ଼ିଲା। And ମୁଁ କ'ଣ କହିଲ, ତମେ ଏବେ ଗୋଟେ କିଛି କିଛି ପିଲା ଥାଆନ୍ତି, ଦେଖିବ ସେମାନେ ଇଂଲିଶ ବୁଝିପାରନ୍ତି, ଫ୍ରିକ୍ୱେଣ୍ଟଲି ବୁଝିପାରନ୍ତି, ବଟ୍ କହିବାରେ ସେମାନଙ୍କୁ ଟିକେ ତକଲିଫ ଥାଏ।
ହୁଁ ହୁଁ
ସେଇ ସେମ୍ ଜିନିଷ ମୋର ତେଲୁଗୁ ସହିତ ଅଛି। ମୁଁ 95% ବୁଝିଦିଏ। ମୋତେ ସ୍କ୍ରିପ୍ଟ ଦେବ ମାନେ ମୁଁ ପଢ଼ିକି କହିବି ଦେବି। ଏମିତି ନୁହଁ କି ମୁଁ ପଢ଼ିକି କହିପାରିବିନି।
ହଁ ହଁ
ପଢ଼ିକି କହିଦେବି। ୱାର୍କସପ୍ ଟିକେ ଦରକାର ପଡ଼ିଲା ଆଣ୍ଡ ବହୁତ ସାରା ଆମ ଟିମ୍ର ହେଲ୍ପ, ସପୋର୍ଟିଭ, ବହୁତ କୋଅପରେଟ୍ କଲେ। ବହୁତ ମାନେ ଏତେ ବଢ଼ିଆ ଟିମ୍, ମାନେ ତମେ ଏତେ କମ୍ଫର୍ଟେବଲ୍ ଫିଲ୍ କରିବ ମୋତେ ଲାଗେ ନା ୟାର, ତମେ ମାନେ ତ ଆମ ଘର ଲୋକ।
ମାନେ ଆମମାନେ ଖରାପ ଟିମ୍ ଥିଲୁ? ହଁ, ଯେ ସେମାନେ ଓଡ଼ିଆ ବୁଝିପାରିବେ, ସେମାନେ ଜାଣିଲେ ସେମାନେ ବାହାର ଲୋକ।
ସେମାନେ ମାନେ କଣ କହିଲ, ଗୋଟେ ଝିଅ ଭଳିଆ ଟ୍ରିଟ୍ କଲେ, ମାନେ ଆମ ଘରର ଝିଅ, ମାନେ ଗୋଟେ ବାହାର ଜାଗାରୁ ଆସିଛି କହି ଫିଲ୍ କରେଇଲେନି। ବହୁତ ବଢ଼ିଆ team।
ଏ ମୋ ସାଙ୍ଗମାନେ, ଆମେ ଯେତେବେଳେ କଥା ହଉଥିଲୁ ହେଲା କି
ଆଉ ମୋ ଜେଜେମା ବିଲଙ୍ଗ କରେ ଶ୍ରୀକାକୁଲମରୁ। ମୋ ଜେଜେମା ହଉଛି ଆନ୍ଧ୍ରା ଝିଅ।
ଓକେ, ମତେ ଲାଗିଲା ତମେ ମାରିବ। ମତେ ମାରିବ ମତେ।
ମୋ ଜେଜେମା ହଉଛି ଶ୍ରୀକାକୁଲମରୁ ବିଲଙ୍ଗ କରେ, ଆନ୍ଧ୍ରା ଝିଅ ସେ। And ମୋ ବାପା ବ୍ରାହ୍ମଣ, ମାନେ ଓଡ଼ିଶାରୁ ବିଲଙ୍ଗ କରନ୍ତି, କିନ୍ତୁ ମୋ ଜେଜେମା ଆନ୍ଧ୍ରାରୁ ବିଲଙ୍ଗ କରେ। ତ ଆମ ଘରେ ଆମେ ଦି ଭଉଣୀ ଯାକ ମୋ ମା ଉପରେ ଯାଇଛୁ, ପୁରା ଟିକେ ସାଉଥ ଟିକେ ଛୁଙ୍କଟା ପଡ଼ିଛି ଆମର।
ଛୁଙ୍କଟା ପଡ଼ିଛି।
ତ ମୁଁ ତ ଆହୁରି ଟିକେ ଦେଖାଯାଏ, ମୋ ଦିଦି ପୁରା ସାଉଥ ଇଣ୍ଡିଆନ ଦେଖାଯାଏ। ପୁରା ସାଉଥ ଇଣ୍ଡିଆନ।
ମୁଁ ଦେଖିଛି କିଛି ଫଟୋ, ହଁ, ସେ ଲାଗନ୍ତି।
ତା ଫେସ୍ ପୁରା ସାଉଥ ଇଣ୍ଡିଆନ। ଆଉ ଆମ ଘରେ ସମସ୍ତଙ୍କୁ ଫ୍ରିକ୍ୱେଣ୍ଟଲି ତେଲୁଗୁ ଆସେ।
ହଁ, କାହିଁକିନା ଜେଜେମା ଘର, ହଁ।
ମାମା, ବାବା, ଆଉ ମୋ ଦିଦି, ଜେଜେମା, ଜେଜେବାପା, ଜେଜେମା ନାହିଁ ଏବେ ସ୍ୟାଡଲି, ବଟ୍ ସମସ୍ତଙ୍କୁ ଆସେ।
ଲାଷ୍ଟ ଟାଇମ୍ ଆମେ କଥା ହେଇଥିଲେ ନାଇଁ, ଜେଜେଙ୍କ କଥା।
ବର୍ଷେ ହେଇଗଲାଣି।
ହଁ, ତମେ ଯେତେବେଳେ ଆସିଥିଲ, ଆମେ ମାନେ ଓଡ଼ିଶା ପଡକାଷ୍ଟ ଷ୍ଟାର୍ଟ ହଉଥିଲା।
ବହୁତ କମ୍ ଦିନ ହେଇଥିଲା। ବହୁତ କମ୍ ଦିନ।
ଫାଷ୍ଟ ଏପିସୋଡ ତ ତମର ହେଇଥିଲା।
ମୁଁ ସେକେଣ୍ଡ ଟାଇମ୍ ଆସିଛି, ମୁଁ ଉଠେଇକି ପୁଣି ଥରେ।
ଭାଇ, କିନ୍ତୁ ମାନେ ସେ ଟିଜରଟା ତମ ଯୋଉ ଆସିଥିଲା, ଦେଖିଥିଲୁ।
ବିୟୁଟିର।
ବିୟୁଟିର ସୁନ୍ଦର ହେଇଥିଲା, ବହୁତ ସୁନ୍ଦର। ମାନେ ତମେ କଣ କଲା, ମାନେ ଦ କ୍ୟୁଟ୍ ମାନେ ବହୁତ ମାନେ ସେ ଯୋଉ ଇନୋସେଣ୍ଟ ସବୁ ଜିନିଷ ଥିଲା ତା ଦେହରେ, ଭଲ ଲାଗୁଥିଲା।
ସୁନ୍ଦର ଦେଖାଯାଉଥିଲା। ଟିଜରରେ ଭଏସ୍ ଦେଇଛି ମୁଁ। ସେଟା
ମୁଁ ଜାଣିଛି ସେଇଟା ଭଏସ୍ ତମର, ମୁଁ ଜାଣିପାରିଲି। ବାକି ମାନେ ଭାବୁଥିବେ ଡବ୍ ଥିବେ କଣ, ମୁଁ ଜାଣିଲି କି ଏଇଟା ତମ ଭଏସ୍ଟା।
ନିଜ ଭଏସ୍ ଦେଇଛି।
ଯୋଉ ଏବେ କ'ଣ ହେଇଛି ନା, ଧର ଏମିତି ଗୋଟେ କଥା ପଡ଼ିଥିଲା, କଥା ପଡ଼ିଲା ଭିତରେ କ'ଣ ପଡ଼ିଲା ନା, କହିଲେ କି ଏବେ ରାଜାମୌଲିଙ୍କର ସୁଟ୍ ଥିଲା ମଝିରେ ଦେଓମାଳିରେ। ତ ଆମେ ସାଙ୍ଗମାନେ ବସିଥିଲୁ, କଥା ହେଲେ କି ଆଉ ଦେଖ, ଫାଷ୍ଟ ଆମର ଆକ୍ଟର୍ସ ମାନେ ଗଲେ ତେଲୁଗୁକୁ, ଜସ୍ମିନ୍ କରୁଥିଲା, ତମେ ସେକେଣ୍ଡ କଲ। ତ ରାଜାମୌଲି ଆସିକି କଲେ, ପୁଷ୍ପା ଆସିକି କଲା।
ନେନା ଦାସ ଫାଷ୍ଟ କରୁଛନ୍ତି, ଜାଣିଛ ନା?
ହଁ।
ନେନା ଦାସ।
ଫାଷ୍ଟ ମହାଶ୍ୱେତା ରାୟ କରିଛନ୍ତି।
ନେନା ମ୍ୟାମ୍। ହଁ, ସରି।
ମହାଶ୍ୱେତା ରାୟ ଫାଷ୍ଟ, ଚିରଞ୍ଜୀବୀଙ୍କର ଫାଷ୍ଟ ଫିଲ୍ମର ଫାଷ୍ଟ ହିରୋଇନ୍ ହେଉଛନ୍ତି
Oh my God. Mahasweta.
Mahasweta ma'am. କାହିଁକିନା ମୁଁ ତାଙ୍କର ଗୋଟେ ଇଏରେ ଦେଖୁଥିଲି, ଗୀତା ସମଥିଙ୍ଗ କ'ଣ ତାଙ୍କର ନାଁ ଥିଲା ସେଇଟାରେ।
ନେନା ମ୍ୟାମ୍ ବି କରୁଛନ୍ତି। ଦି ତିନିଟା ଫିଲ୍ମ କରୁଛନ୍ତି, I think ଦି ତିନିଟା ସିରିଏଲ ବି କରୁଛନ୍ତି।
ହଁ। ବହୁତ ଜଣ ସଭ୍ୟ ଭାଇ ବି କରିଛନ୍ତି, ମାନେ ତେଲୁଗୁ ସହିତ ଆମର ସମ୍ପର୍କ ହେଇଗଲାଣି ଯେ।
ହେଇଗଲାଣି।
ତ ଏବେ ଆସି ଯୋଉ ମହେଶ ବାବୁ ଫିଲ୍ମ ହେଲା, ତା ପୂର୍ବରୁ ପୁଷ୍ପା ହେଇଥିଲା। ତ ଇଏ କହିଲେ କି ଆମ ଝିଅମାନଙ୍କୁ ନେଇ ପଳେଇଲେଣି, ଆମ ଜାଗା ଫାଗା ତେଲୁଗୁ ବାଲା ନେଇକି ପଳେଇଲେଣି, ତମମାନେ କ'ଣ କରୁଛ? ମୁଁ କହିଲି, ନା, ଆମେମାନେ ବି ଗ୍ରୋ କରୁଛୁ ଆସ୍ତେ ଆସ୍ତେ। ତ ଇଏ କମ୍ପିଟିସନ୍ ହେଲା। ମୁଁ କହିଲି, ନା ନା, ନୀଳାକ୍ଷୀ ଓଡ଼ିଆ ସିନେମା ବି କରୁଛି। ଖାଲି Telugu କରିନି ନା, ଏବେ ଓଡ଼ିଆ ସିନେମା କରିବନି?
ହଁ, obviously କରୁଛି। କାହାଣୀ ହଁ, ଅବଭିୟସଲି କରିବି। କାହାଣୀ ଯଦି ଭଲ ଥିବ, ବଜେଟ୍ ଯଦି ସେମିତି ଭଲ ଥିବ, ଟିକେ ଛେଡ଼କାନି କରିବେନି ଯଦି ବଜେଟ୍ରେ, ଅବଭିୟସଲି କାହିଁ କରିବେନି?
ଅବଭିୟସଲି କରିବି। ସ୍ପେଶାଲ କରି କାହାଣୀ, କାହାଣୀ, କାହାଣୀ ମ୍ୟାଟର କରେ କାହାଣୀ।
ହଁ ହଁ ବଜେଟ୍ କଥା କହିଥିଲ ତ ମୋର ସାଙ୍ଗେ ସାଙ୍ଗେ ଆସିଗଲା ପଇସା ଉପରେ ମୁଁ।
ନା, କାହାଣୀ ନା, ଜମା ନାହିଁ।
ଛାଡ଼, କେତେ ଟଙ୍କା ଆଡଭାନ୍ସ ନେଇଥିଲ?
ନେଇଥିଲି 50%, 50, ସରି, 50 ତ ନୁହଁ।
ମୁଁ ତ ଆମାଉଣ୍ଟ କହିଦେବ।
ଆମାଉଣ୍ଟ ଆଉ ନା ନେଇଥିଲି, ଅଧାରୁ ଅଧାରୁ ଅଧା ନେଇଥିଲି। ମାନେ ତାଙ୍କର କ'ଣ କହିଲ, ଫାଷ୍ଟ ଦିଅନ୍ତି
ସ୍ଲାବ୍ ପେମେଣ୍ଟ।
ସେକେଣ୍ଡ ସିଡ୍ୟୁଲ୍ ପରେ, ଥାର୍ଡ ସିଡ୍ୟୁଲ୍ ପରେ, ଫୋର୍ଥ ସିଡ୍ୟୁଲ୍ ପରେ, ପ୍ରମୋସନ୍ ଆଗରୁ, ରିଲିଜ୍ ଆଗରୁ ସେମିତି ଦିଅନ୍ତି ଆଉ।
ତାଙ୍କର ତମେ ଏଇଠି ଟିଭି କରିଥିଲ, ଫିଲ୍ମ ବି କରିଥିଲ ଦଶମ ତା ପୂର୍ବରୁ।
ବୁଝିପାରିଲିନି।
ମୁଁ କହିଲି ଏଇଠି ଟିଭି ବି କରିଥିଲ, ଦଶମ କରିଥିଲ, ମାନେ ତା ପୂର୍ବରୁ ଦଶମ, ତା ପୂର୍ବରୁ ଟେକ୍ କେୟାର ବି କରୁଥିଲ କହୁଥିଲ।
ହଁ, TV ବି କରିଥିଲି, ଦଶମ। ରିଲିଜ।
ତ ତାଙ୍କର ମାନେ ସୁଟ୍ ଆମ୍ବିଏନ୍ସ, ଆମ ସୁଟ୍ ଆମ୍ବିଏନ୍ସ ଭିତରେ କ'ଣ ଡିଫରେନ୍ସ, ମେଜର ଡିଫରେନ୍ସ ଯୋଉଟା ତମେ ଦେଖିଲ କି ହଁ, ଏଇଟା ଆମ ସେଠି ହଉନି?
କମ୍ପ୍ରମାଇଜ କରନ୍ତିନି।
କୋଉ କଥାରେ?
କୌଣସି ଜିନିଷରେ, ଗୋଟେ କଭରରେ ବି କମ୍ପ୍ରମାଇଜ କରନ୍ତିନି। ଗୋଟେ କଭର, ମୁଁ ଗୋଟେ କଭର ଧରିଥିଲି।
ମାନେ କ'ଣ ଏମିତି incident? ହଁ ହଁ
ମୋର ଗୋଟେ ସୁଟ୍ ଥିଲା, ଗୋଟେ କଭର ମାନେ ସାର୍କୁ ଯୋଉଟା ଦରକାର ଥିଲା ବ୍ୟୁଟି, ସେ କଭରଟା ନଥିଲା, ମାନେ କଭରରେ ମୋ ଫଟୋଟା ଲାଗିଥିବ।
ମୋବାଇଲ କଭର। ହଁ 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 ଓହୋ ହଁ।
ଫାର୍ଷ୍ଟ ଡେ ଫାର୍ଷ୍ଟ ସୁଟ୍, ମୁଁ ସେଇଠି ଦେଖି ଛାନିଆ ହେଇଯାଇଥିଲି, ମାନେ ଏ ଭାଇ, ଏତିକି ଟିକେ ଗୋଟେ କଭରରେ ସେମାନେ ଯେଉଁମାନେ କମ୍ପ୍ରମାଇଜ କରୁନାହାନ୍ତି, ଗୋଟେ ସିନ୍ରେ କେହି ବି କମ୍ପ୍ରମାଇଜ କରିବେ କି?
ହୁଁ ହୁଁ
ମୁଁ ସେଇଠୁ ଜାଣିଦେଇଥିଲି କି ନା ଭାଇ, ଏଇଟା ଗୋଟେ ଅଲଗା ପ୍ରକାର ବାହାରିବ ଗୋଟେ।
ମାନେ କମ୍ୟୁନିକେସନ ଭଲ ହଉନଥିଲା?
ଗୋଟେ ଛୋଟ ଜିନିଷ।
କମ୍ୟୁନିକେସନ ଡିରେକ୍ଟର ଆର୍ଟିଷ୍ଟ ଭିତରେ ଯୋଉ
ବହୁତ ଭଲ। ବହୁତ ଏକ୍ସଟ୍ରିମଲି ଭଲ। ମାନେ ସେମାନେ ଏତେ ତମକୁ କମ୍ଫର୍ଟେବଲ ଫିଲ୍ କରେଇଦେବେ, ତମେ ମନ ଖୋଲି କିଛି ବି କହିପାରିବ, ସାର୍ ମୁଁ ଏଥିରେ କମ୍ଫର୍ଟେବଲ ନା ଏଥିରେ କମ୍ଫର୍ଟେବଲ, ଏଇଟା ମୁଁ କରିପାରିବିନି, ଏଇଟା ମୁଁ କରିପାରିବି।
ହୁଁ, ହୁଁ, ହୁଁ।
ବହୁତ ବଢ଼ିଆ।
ହଁ, ଏଠୁ ମୁଁ ଟ୍ରେଲରରେ କିସ୍ ସିନ୍ ଥିଲା, କେମିତି କଲ ତମେ ଫାଷ୍ଟ ମାନେ ଅନସ୍କ୍ରିନ୍ର ଫାଷ୍ଟ କିସ୍ କ'ଣ, କେମିତି କ'ଣ, ରିଟେକ୍ସ କ'ଣ ଘଟଣା?
କିସ୍? ଭାଇ।
ପୁଣି ପୋଷ୍ଟରରେ ବି ଅଛି, ଥମ୍ବନେଲ୍ ବି ସେଇଟା ଅଛି।
ନା, ମୋ କୋ ଆର୍ଟିଷ୍ଟ ଯିଏ ଥିଲେ, ସେ ବହୁତ କୋଅପରେଟ୍, ମାନେ ବହୁତ ସପୋର୍ଟିଭ ଥିଲେ, ବହୁତ କମ୍ଫର୍ଟେବଲ।
ସେ ନୂଆ ନା ସେ ଆଗରୁ?
ନା, ସେ ବହୁତ ମାନେ ବହୁତ କଲେଣି, ବହୁତ ସାରା କଲେଣି। ସେ ବହୁତ ଭଲ ଆର୍ଟିଷ୍ଟ, ବହୁତ। ତାଙ୍କଠୁ ମୋତେ ସ୍ପେଶାଲ କରି ବହୁତ କିଛି ଶିଖିବାକୁ
ଆଜିର ପଡକାଷ୍ଟ ପାଇଁ ମୁଁ କିଛି ରିସର୍ଚ୍ଚ କରିନି। ମୁଁ ଆଜି ମାନେ ଅଡିଏନ୍ସ, ମୁଁ ଆଜି ଅଡିଏନ୍ସ ହିସାବରେ ମୁଁ ପଚାରିବି। ମୁଁ କିଛି ରିସର୍ଚ୍ଚ କରିନି ସେ ପିଲା କ'ଣ କରିଛି, ସେ ଡିରେକ୍ଟର କ'ଣ କରିଛନ୍ତି। ମୁଁ ଆଜି ତମଠୁ ଶୁଣିବି।
ସେ ବହୁତ ଭଲ କୋ ଆର୍ଟିଷ୍ଟ।
ହୁଁ ହୁଁ ହୁଁ
ମୁଁ ଆକ୍ଚୁଆଲି ମୋର ଫାଷ୍ଟ ସେଟା ଆହୁରି ମାନେ ଗୋଟେ ଅଲଗା ଜାଗାରୁ ଯାଇଛି।
ହୁଁ ହୁଁ
ଏତେ ମାନେ କ'ଣ କହିଲ, ଏତେ ସବୁ କିଛି ଜିନିଷରେ ସେ ମୋତେ କମ୍ଫର୍ଟ, ସେ ମୋତେ ଫାଷ୍ଟ ପଚାରିଲେ, ତମେ କମ୍ଫର୍ଟେବଲ୍? ହଁ। ବହୁତ ବଢ଼ିଆ, ବହୁତ ଭଲ, ଆଉ ବହୁତ କିଛି ଶିଖିବାକୁ ମିଳୁଛି ମୋତେ ତାଙ୍କଠାରୁ।
ହୁଁ ହୁଁ ହୁଁ
ଏତେ ଟ୍ୟାଲେଣ୍ଟେଡ଼ ପିଲାଟେ, ଅଲଗା ପ୍ରକାର, ବହୁତ ବଢ଼ିଆ ପିଲାଟେ।
ତାଙ୍କର ସୁଟିଂ ସ୍କେଡ୍ୟୁଲ୍ ଆମ ସୁଟିଂ ସ୍କେଡ୍ୟୁଲ୍ ଭିତରେ, ତମେ ତମ ସିରିଏଲର ସୁଟିଂ ସ୍କେଡ୍ୟୁଲକୁ କମ୍ପେୟାର କରିବ?
ସିରିଏଲ ଯଦି, ମୁଁ ତ ସିରିଏଲକୁ ମୁଣ୍ଡରେ ବସେଇଛି ଆଉ। ନା, ଆର୍ଟିଷ୍ଟ ମାନଙ୍କୁ ରେଷ୍ଟ ଦିଅନ୍ତି ସେଇଠି। 9ଟା ଆଗରୁ ପ୍ୟାକଅପ୍ ହେଇଯାଏ, 7ଟାରେ କ୍ୟାମେରା ଅନ୍ ହେଇଯାଏ।
ହୁଁ ହୁଁ ହୁଁ। ମାନେ ଯାହା ଟାଇମ୍ ଥାଏ ସେମିତି ଘଟେ।
ଭଲ।
ତମେ ଏବେ ଡେଉଁରିଆ ଖୋଲିଲାଣି ନା ବାନ୍ଧୁଛ?
ଆକ୍ଚୁଆଲି ଖୋଲି ଦେଇଛି, ବଟ୍ ବାନ୍ଧେ ମୁଁ।
ସୁଟିଂ?
ସୁଟିଂରେ କାଢ଼ି ଦେଇଥିଲି, ସୁଟିଂ ସରିଲେ ପୁଣି ବାନ୍ଧିଥିଲି।
ମୁଁ ଗୋଟେ ତମ ମତେ ଗୋଟେ ଜିନିଷ ମନେ ଅଛି, କହିଥିଲ।
ତମେ ଏଇଟା ବି ମନେ ରଖିଛ ଭାଇ?
ମୁଁ ସବୁ ମନେ ରଖିଥାଏ। ମୁଁ ଥରେ ମାନେ ମୁଁ ଏଇଟା ଜାଣିନି, ଆମେ ଏଇଟା କଥା ହେଇଥିଲେ କି ନାଇଁ ଲାଷ୍ଟ ପଡକାଷ୍ଟରେ, ତମେ କହିଥିଲ କି ଯାହା ହେଲେ ମୁଁ ଡେଉଁରିଆ ଖୋଲିବିନି। କେମିତି ଖୋଲିଲ ତାହେଲେ କୁହ।
ଖୋଲିଲି, କ୍ୟାରେକ୍ଟରଟା ଦରକାର। ଆଉ ମୁଁ ପାଣି ସିନ୍ କରିବିନି କହୁଥିଲି, ପାଣି ସିନ୍ ବି କରିଛି ସେଥିରେ।
ହୁଁ ହୁଁ
ଆଉ ବହୁତ ସାରା ଜିନିଷ।
ପଶୁ ଧରିଲ?
ହଁ, ପଶୁ ମତେ ଡର, ତମେ ଜାଣିଛ କୁକୁର କେତେ ଡର। ଛେଳିକୁ ଧରୁନଥିଲି ଗୋଟେ ଆମ ସୁଟ୍ରେ ବୋଧେ, ସେଟାକୁ ବି ଧରିଛି, କୁଣ୍ଢେଇଛି, ଗେଲ କରିଛି, ସବୁ କରିଛି ସେ କୁକୁରକୁ। ମତେ ବହୁତ ଡର କୁକୁର।
ହଁ ହଁ
ଗୋଟେ ଆର୍ଟିଷ୍ଟକୁ କରିବାକୁ ପଡ଼େ, ଆଉ କ'ଣ କରିବି? ମୁଦି ଯାକ ଯୋଉ ପିନ୍ଧିଥିଲି ରୂପାର, ସେ ସବୁ ବି କାଢ଼ିବାକୁ ପଡ଼ିଲା। ଗୋଟେ ଦେଖୁନ ପିନ୍ଧିଛି ଏବେ, ଡେଉରିଆ ବି କାଢ଼ିଛି, ଆଉ କ'ଣ କରିବା?
ଆଉ ଜୀବନ ଏବେ କ'ଣ ଚାଲିଛି?
ଗୋ ୱିଥ୍ ଏ ଫ୍ଲୋ, ସବୁ ଭଲ ଚାଲିଛି। ଆଉ ଜୀବନ ଯେମିତି ଚଲଉଛି ମତେ, ମୁଁ ସେମିତି ଚାଲିଛି। ମୁଁ ଏତେ ଆଉ ଏତେ ଭାବ
ଯୋଉ ନୀଳାକ୍ଷୀ ମ୍ୟୁଜିକ୍ ଭିଡ଼ିଓରେ ତମେ ବାଡ଼ି ହିଟ୍ ଥିଲ, ଏ ମ୍ୟୁଜିକ୍ ଭିଡ଼ିଓର ତମେ ପୁରା ଗାୟବ, ଅଫର୍ ଆସୁନି?
ଅଫର୍ ଏବେ ଆଉ ଆସୁନି, ମନା କରେ। ସମସ୍ତେ ଜାଣି ସାରିଲେଣି କି ନୀଳାକ୍ଷୀ ଆଉ ଟିଭି ଆଉ ମ୍ୟୁଜିକ୍ ଭିଡ଼ିଓ ଏସବୁ କରେନି, କରୁନି।
କାହିଁକି?
କାରଣ 2 ବର୍ଷ ହେଇଗଲାଣି ଭାଇ ମ୍ୟୁଜିକ୍ ଭିଡ଼ିଓ ଛାଡ଼ିକି, I think.
ମାନେ କାହିଁକି ଛାଡ଼ିଲ?
କାହିଁକି ଛାଡ଼ିଲି ମାନେ ଛାଡ଼ିଲି ଆଉ।
କିଛି କାରଣ କିଛି ଭାବିଥିବ।
ମାନେ କିଛି ଭାବ ସେମିତି କିଛି ନାହିଁ କି ମୋତେ ଆଉ କରିବେ ନା, ସେମିତି କିଛି ନାହିଁ। ବାସ୍ ମୋତେ ଏବେ ମୁଭିଜ୍ କରିବାର ଅଛି। ମୋତେ ଏବେ ଦେଖ ତମେ ଷ୍ଟାଣ୍ଡାର୍ଡ ୱାନ୍ରେ ଅଛ, ଷ୍ଟାଣ୍ଡାର୍ଡ ଟୁକୁ ଯିବ, ତମେ କହିବ ଷ୍ଟାଣ୍ଡାର୍ଡ ୱାନ୍ କ'ଣ ପାଇଁ ଛାଡ଼ିଲୁ? ମାନେ ଆଗକୁ ବଢ଼ିବାର ଅଛି, ମାନେ କିଛି ଜିନିଷକୁ ପଛରେ ଛାଡ଼ିବାକୁ ପଡ଼ିବ। ଆଉ ମୋତେ ଆଗକୁ ବଢ଼ିବାର ଅଛି ଲାଇଫରେ। ବହୁତ ଛୋଟ ଲାଇଫଟା, ମୋତେ ବହୁତ ଆଗକୁ ଯିବାର ଅଛି।
ଆଉ ଟିଭି ଅଫର ଆସିନି ଓଡ଼ିଶାରେ ତ?
ଟିଭି ଅଫର ସମସ୍ତେ ଜାଣି ସାରିଲେଣି ନୀଳାକ୍ଷୀ ଆଉ ଟେଲି ମାନେ ଟିଭି କରିବେନି।
ସେପଟେ ସାଉଥରେ?
ନା, ସେପଟରୁ ବି ମୋତେ ଆସିନି। I am very lucky କି ମୋତେ ଡାଇରେକ୍ଟ ଫିଲ୍ମ ହିଁ ଆସିଛି।
ହଁ, ଯେତେବେଳେ ଆସିଲା, ଆଉ ମୁଁ ଯେତେବେଳେ ତମର ଗୋଟେ ଫଟୋ ଦେଖିଥିଲି, I think ତମେ ବିଶାଖାପଟନମରେ ସୁଟ୍ କରିଥିଲ କି କ'ଣ, ତମ ଇଏରେ ତମେ ବିଚ୍ର ଗୋଟେ ଫଟୋ ପକେଇଥିଲ। ମତେ ଲାଗିଲା କି ଏଇଟା ଓଡ଼ିଆ କ୍ରିଉ। ମୁଁ କ୍ରିଉ ମାନଙ୍କୁ ପ୍ରାୟତଃ ଜାଣିଛି, କାହାକୁ ତ ଜଣା ଜାଣିଥିଲି, ସେ କ୍ରିଉ ଭିତରେ କେହି ଜଣେ ଜଣା ଇଏ ନଥିଲେ ହେଲା।
ତମେ ତାହେଲେ ଏମିତି ଏମିତି ଦେଖିଛ ନା?
ହଁ, ମୁଁ ଦେଖେ। ମୁଁ ଗୋଟେ ଫଟୋଟା ଆସିଲା, ମୁଁ କ'ଣ ଦେଖିବି ହେଲା, ଲାଗିଲା ମୁଁ କହିଲି ଟିଭିସି କି କ'ଣ ଇଏ, କାହିଁକିନା ତମେ ବି କହୁନଥିଲ କି ଯୋଉ ମାନେ କ'ଣ ଏବେ କରିବାର ଅଛି ହେଲା। ହଠାତ୍ କିନା ଯେତେବେଳେ ପୋଷ୍ଟର ଆସିଲା ଫାଷ୍ଟ, ତମ ବାର୍ଥଡେରେ I think ଆସିଲା।
ନା।
ନା, ପିଲା କାହାର ଗୋଟେ ବାର୍ଥଡେ ଥିଲା, ସେଠି ପକେଇଲେ ନା ଗୋଟେ ରିଭିଲିଂ କ'ଣ ସମଥିଙ୍ଗ ଥିଲା।
କୁକୁରର, ମାନେ ଡଗ୍ର ହିଁ ଗୋଟେ ଥିଲା ଫାଷ୍ଟ।
ହଁ, ତାପରେ ତମକୁ ମୁଁ ଦେଖିଲି, ମୁଁ ପୁରା ସର୍ଚ୍ଚ କଲି ହେଲା। ମୁଁ ତାପରେ ଆଇଡି ଯାଇ ଦେଖିଲି, ମୁଁ କହିଲି ୟା ଗୋଟେ ମାନେ ତେଲୁଗୁ ପ୍ରଡକ୍ସନ ହାଉସଟେ ୟାକୁ ଫଲୋ କରୁଛି। ମୁଁ କହିଲି ତାହେଲେ ଇଏ ସିନେମା କରୁଛି ହେଲା। ମୁଁ ତାକୁ ପଚାରି ନଥିଲି ତାପରେ।
I am very lucky. ମତେ ନା କ'ଣ କହିଲ, ଟେଲିଭିଜନ ଆସିଛି ସେଇଠୁ ନା କିଛି କିଛି ଆସିନି, ଡାଇରେକ୍ଟ ଫିଲ୍ମ ଆସିଛି ସେଟା ଆହୁରି। I am very lucky.
ମତେ ଲାଗିଲା କି ଗୋଟେ ବଢିଆ ସୁନ୍ଦର ଫିଲ୍ମଟେ ବନିବ।
ବହୁତ ବଢିଆ ଫିଲ୍ମ।
ଫିଲ୍ମ ବିଷୟରେ କେତିକି କହିପାରିବ ସେତିକି କହିଦିଅ।
ବହୁତ ହି ସୁନ୍ଦର ଫିଲ୍ମ, ଯୋଉଟା କି ତମେ ପରିବାରକୁ ବସିକି
ସେ ବାଇଟ୍ ଦରକାର ନାହିଁ ଆମକୁ, ଅରିଜିନାଲ କଥାଟା କୁହ। ନମସ୍କାର, ମୁଁ ନୀଳାକ୍ଷୀ ପାତ୍ର, ଆଜି ଗୋଟେ ବଢିଆ ସୁନ୍ଦର, ଏଇଟା ଜମା ବି ଦରକାର ନାହିଁ।
ଆରେ ନା, ବହୁତ ଭଲ ଫିଲ୍ମଟା।
ନା, ଭଲ ଫିଲ୍ମଟା, ତମେ ଯୋଉ
Love story, love story, it's a love story, it's a beautiful love story, ଯୋଉଟା କି ଝିଅ ପିଲାମାନେ ଲାଷ୍ଟକୁ ଗୋଟେ ଶିକ୍ଷା ଜିନିଷଟା ପାଇବେ ଆଉ।
ଓକେ, ତ ଏଇଟା ତମର ପ୍ରାୟତଃ ଏପ୍ରିଲରେ ରିଲିଜ ହଉଛି।
ଏପ୍ରିଲରେ ରିଲିଜ ହବ ବୋଲି ତ ଏବେ ଯାଏଁ କହିଛନ୍ତି, ବଟ୍ ଏବେ I think ମ୍ୟୁଜିକଟା, ମାନେ ଗୀତଟା ରିଲିଜ ହବ।
ଓକେ, ଗୀତ।
ଗୀତର ନାଁ ହେଉଛି କାନ୍ନମ୍ମା।
କନ୍ନମ୍ମା। ତମେ ଯୋଉ କ'ଣ କ'ଣ ତମ ଇଏର ଡାଇଲଗ?
କାନ୍ନମ୍ମା ମିନ୍ସ ମାନେ କ'ଣ ଜାଣିଛ?
କଣ?
ଆମେ ଯେମିତି ଓଡ଼ିଆରେ ଧନ, ଗେଲୁ, ସୁନା, ହାଣ୍ଡି, ମାଳି ଯୋଉ ଡାକୁ, ମାନେ ଗେଲରେ, ସେଇଠି ଲଭର୍ସ ମାନଙ୍କୁ, ମାନେ ଯାହାକୁ ଭଲ ପାଅ, ଏବେ ଗୋଟେ ପୁଅ
ମୁଁ ତ ଗୋଟେ ୱାର୍ଡ ଶିଖିଛି, ସାଇ ପଲ୍ଲବୀ, ଗୋଟେ ଏ ମାମଟି।
ଏ ମାମଟି, ସେଟା ତାମିଲ ଧନ।
ତାମିଲ।
ତ ଗୋଟେ ପୁଅ ଗୋଟେ ଝିଅକୁ କାନ୍ନମ୍ମା ଡାକିବ ଗେଲରେ, ଆଉ ଗୋଟେ ଝିଅ ଗୋଟେ ପୁଅକୁ କାନ୍ନା ଡାକିବ।
କାନ୍ନା।
କାନ୍ନା। କାନ୍ନା ମିନ୍ସ ଆକ୍ଚୁଆଲି ତା ମିନିଂ ହେଉଛି କୃଷ୍ଣ। କିନ୍ତୁ ପ୍ୟାର ସେ ଡାକନ୍ତି ଲଭର୍ସ ମାନଙ୍କୁ।
ହଁ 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 ବୁଝ- ବାବୁ ସୋନାର କଥାଟା।
ନା, ଧନମଣି।
ଧନମଣି। ସେଇଠି କ'ଣ କ'ଣ ନୂଆ ଖାଇବାକୁ ମିଳିଲା?
ୟାର, ମୁଁ 43 ଥିଲି, ମୋ ୱେଟ୍ ହେଉଛି 43। ମୁଁ ସେଇଠିକୁ ଯାଇକି 46 ହେଇଛି।
ଓ, ମତେ ଲାଗିଲା କି କହିବ ମୁଁ 56 ହେଇଯାଇଛି।
ବଟ୍ ଏବେ ପୁଣି ଝଡ଼ି ସାରିଲିଣି, 44 ନା କେତେ ଅଛି। ମାନେ 46 ହେଇସାରିଛି, ମାନେ ଏତେ ୱାଓ। ଏମିତିରେ ମୁଁ ଶାନ୍ତି, ମୁଁ ଆମ ରାୟଗଡ଼ା ଆଡ଼େ ବି ସେଇଭଳିଆ ହିଁ ମାନେ ଖାଇବା ହୁଏ ଆମ ଘରେ ବି।
ହୁଁ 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 କମେଣ୍ଟ ପଡ଼ିବ ଯେ।
ଭୁବନେଶ୍ୱରିଆ ଖାନା ନାହିଁ ବାସ୍। ଦୋସା, ଇଡଲି ବଢିଆ।
ସେ ଯୋଉ ଇଏଟା ଚାଲିଛି, ଯୋଉ କ'ଣ ଏଟା, ସେ ଯୋଉ ରିଲଟା ଚାଲିଛି।
ଦୋସା, ଇଡଲି, ସମ୍ବର, ଚଟଣି, ବାସ୍ ସେଇ ସବୁ ଭାଇ।
ଯେତେବେଳେ ଫାଷ୍ଟ ଆସିଲା, ତମେ କାହାକୁ ଜଣେଇଲ?
ହାଇଦ୍ରାବାଦର ଖାଇବା ଏତେ
ହଁ, ମୁଁ ଯାଇଛି। ମୁଁ ତ ମାନେ ପୁରା ଯାଇନି।
ଏତେ ଟେଷ୍ଟି। ମୁଁ ଭେଜିଟେରିଆନ।
ସେମ୍।
ମୁଁ ଭେଜିଟେରିଆନ। ତ ସମସ୍ତେ କହିଲେ କି ତମେ ଭେଜିଟେରିଆନ, ତମେ କ'ଣ ହାଇଦ୍ରାବାଦ ଆସି ଆଉ ବିରିୟାନୀ ଖାଇବ? ଭେଜକୁ ସେଟା ପଲଉ କୁହନ୍ତି। ବଟ୍ ଭେଜ୍ ବିରିୟାନୀ ବି ଏତେ ଟେଷ୍ଟି, ମାନେ ଭାବ।
ମୁଁ ଭେଜ
ଓ ମାଇ ଗଡ୍ ୟାର, ବହୁତ ଟେଷ୍ଟି।
ମୁଁ ଯୋଉ 2-3 ବର୍ଷ ତଳେ ଯାଇଥିଲି ହାଇଦ୍ରାବାଦ ହେଲା, ମୁଁ ରାମୋଜୀ ବୁଲିବା ପାଇଁ ଯାଇଥିଲୁ ଆମ ସାଙ୍ଗମାନେ। ତ ମୁଁ ସେ ଟାଇମ୍ରେ ନନଭେଜ୍ ଖାଉଥିଲି, ତ ମୁଁ ଖାଇଥିଲି ହାଇଦ୍ରାବାଦର ବିରିୟାନୀ, ହାଇଦ୍ରାବାଦ ଆଉ ଯୋଉ ଏଠି ଭାଇଜାଗର ବିରିୟାନୀ ବି। ସେଠି ଗୋଟେ ଅଛି, ଗୋଟେ ରିଷିକୋଣ୍ଡା ବିଚ୍ ଅଛି, ସେଇ ପାଖରେ ଗୋଟେ ବାମ୍ବୁ ରିସର୍ଟ ଅଛି, ମାନେ ଭାଇଜାଗର, ତାର ଭେରାଇଟି ବିରିୟାନୀ ଆମେ ଖାଇଥିଲୁ। ଏତେ ରାଗ ଯେ।
ଆମ ଫିଲ୍ମଟା ହେଉଛି ବିଶାଖାପାଟଣାର ଷ୍ଟୋରି।
କାହାଣୀଟା।
ଷ୍ଟୋରିଟା, ହଁ, କାହାଣୀ।
ଓକେ, ଏଇଟା ଫିକ୍ସନ କାହାଣୀ ନା କିଛି ରିଅଲ ଷ୍ଟୋରି?
ନା।
ଫିକ୍ସନ।
Beautiful love story.
Love story.
Real.
ତ ମାନେ କେମିତି କ'ଣ ମାନେ ନାରେଟ୍ କଲେ ତମକୁ, ତମେ କେମିତି କ୍ୟାରେକ୍ଟରକୁ ମାନେ?
ସେ ମତେ କହିଲେ, ମତେ ମୁଁ ମତେ କ'ଣ କହିଲେ, ମତେ ଯୋଉ ଫାର୍ଷ୍ଟ ଟାଇମ୍ ଯିଏ କାହାଣୀଟା ଶୁଣେଇବ, ମତେ ସେଇଟା ଭଲସେ କହିବା ଦରକାର।
ଦରକାର।
ହେଲେ ମୁଁ ସେଟାକୁ କ୍ୟାଚ୍ କରିପାରିବି, ନହେଲେ ମୁଁ ମୋ ଦ୍ୱାରା ହବନି।
ମାନେ ବୁଝି ହଉଥିବ, ଗପଟା ବୁଝି ହଉଥିବ।
ସେକେଣ୍ଡ ଟାଇମ୍ ବି ତମେ କରିବ ମାନେ ମୁଁ ବୁଝିପାରିବିନି। ତ ସେ ଆମ ଡିରେକ୍ଟର ଏତେ ସୁନ୍ଦର ୱେରେ ମତେ କହିଲେ, ତ ସେ କହିଲେ କି ତମ ଫେସ୍ରେ ହିଁ ସେ କ୍ୟାରେକ୍ଟରଟା ଅଛି ଆଉ ତମ ଫେସ୍ଟା ହିଁ ଲଭ୍ ଷ୍ଟୋରି ପାଇଁ, ସେ କହିଲେ। ଓକେ, ତ ସମସ୍ତଙ୍କ ହେଲ୍ପରୁ ହେଇଗଲା, କ୍ୟାରେକ୍ଟରଟା କ୍ୟାଚ୍ କରିଦେଲି ବହୁତ ସହଜରେ।
ଫିଲ୍ମ ପୁରା ର୍ୟାପ୍ ହେଇଗଲାଣି, ମାନେ ସରିକି?
ସରିଗଲା।
ନାଇଁ, ଆମ ଏଠି ଆଉ ଗୋଟେ ଜିନିଷ।
6 ମାସ।
6 ମାସ ସୁଟ୍ ହେଲା?
6 ମାସର ସୁଟିଂ।
पैसा ही पैसा मिला होगा।
क्या भाई, कुछ भी घूम फिर के तो आप पैसे की बात पे आ रहे हो।
ଯେତେବେଳେ ତମେ ଫାଷ୍ଟ ପାଇଲ କାଷ୍ଟିଂ ଇଏରୁ ସବୁ କନଫର୍ମ ମିଳିଲା, ଟୋକନ ମିଳିଲା, ତମେ କାହାକୁ ଫାଷ୍ଟ, ତମେ କେତେବେଳେ ଜାଣିଲ? ସାଙ୍ଗେ ସାଙ୍ଗେ ଯେତେବେଳେ ମିଳିଲା ଯାଇ ଘରେ ଜଣେଇଦେଲ ନା ତ କହିଲ, ତମେ ବି ନେଇଥିଲ କି ନାଇଁ, କ'ଣ ହବ ନ ହବ?
ମୁଁ ଫାଷ୍ଟ ଜଣେଇଥିଲି। ମୁଁ କୌଣସି ଜିନିଷ ବି ଫାଇନାଲ ନହେଲା ଯାଏ ମୁଁ ଘରେ ଜଣାଏନି କି କାହାକୁ ଜଣାଏନି। ମୁଁ ମୋର ପିଲାବେଳର ସାଙ୍ଗକୁ ଜଣେଇଥିଲି। ଯେତେବେଳେ ଫାଷ୍ଟ କଲ୍ ଆସିଲା, ତାକୁ କହିଥିଲି କି ହଁ, ମାମା ଲିପା, ମୋର ଦିଟା ବେଷ୍ଟ ଫ୍ରେଣ୍ଡ, 9, 10, 9 ବର୍ଷର।
ଯୋଉ ଗାଁର ସାଙ୍ଗ ଯାହାଙ୍କ ଘରକୁ ଯାଇଥିଲ?
9 ବର୍ଷର ଆମ ଫ୍ରେଣ୍ଡସିପ୍। ମୁଁ ତାକୁ ଜଣେଇଥିଲି କି, ମାମାକୁ ଜଣେଇଥିଲି କି ଦେଖ, ମୋତେ ଏମିତି ଗୋଟେ କ'ଣ ଆସିଛି। ତ ସେ କହିଲା, ଚୁପଚାପ ରହ, କିଛି କହିବା ଦରକାର ନାହିଁ, ଫାଇନାଲ ହଉ, ତାପରେ କହିବୁ। ସେ ଶୁଣି ନଥିଲା। ହଉ, ଠିକ୍ ଅଛି। ତାପରେ ଫାଇନାଲ ହେଲା ପରେ ମୁଁ ଫାଷ୍ଟ ମାମାକୁ ଜଣେଇଥିଲି। ମାନେ ମୋ ମାମା, ମଦର।
ହଁ ହଁ ଆଣ୍ଟି।
ମାମା ବାବା ଜଣେଇଥିଲି, ତାପରେ ମୋ ସନ୍ଧ୍ୟା ସୀମା ସାଙ୍ଗମାନଙ୍କୁ ଜଣେଇଥିଲି।
ପାର୍ଟି ପେଣ୍ଡିଂ ଅଛି?
ଆଉ ବାହାର ଲୋକ କାହାକୁ ଜଣେଇ
ପାର୍ଟି ପେଣ୍ଡିଂ ଅଛି?
ତମେ ତ ଭେଜ, ବଢିଆ।
ଆଉ ତମେ ତ ଭେଜ ନା। ଯେତେବେଳେ ମାନେ ସୁଟିଂ ଓପନ୍ ହେଲା ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ସେ କ୍ରିଉର, ମାନେ ଏଇଠି କ'ଣ, ଏଇଠି ତମେ ଲାଇଟ୍ ମ୍ୟାନ୍ ଠୁ ଆରମ୍ଭ କରି ସ୍ପଟ୍ ବୟ ଠୁ ଆରମ୍ଭ କରି ଡିରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କୁ ଚିହ୍ନିଛ। ମାନେ ତମେ ବହୁତ ଦିନ ହେଲାଣି କାମ କଲଣି, ଟିଭିରେ କରିଛ, ଫିଲ୍ମରେ କରିଛ, ମ୍ୟୁଜିକ୍ ଭିଡ଼ିଓରେ କରିଛ। ସେଇଠି ସବୁ ସମସ୍ତେ ନୂଆ ତମ ପାଇଁ। ସେଠି ଗୋଟେ ଲୋକ ବି ତମର ଚିହ୍ନା ନାହିଁ, ମାନେ କହିବାକୁ ଗଲେ। ତମ ସହିତ କିଏ ଯାଉଥିଲା ସୁଟିଂ ଇଏ ପାଇଁ?
ବାବା।
ଅଙ୍କଲ ଯାଉଥିଲେ? ଅଙ୍କଲ
ବାବା ଯାଉଥିଲେ, ବଟ୍ ବାବା କ୍ୟାରିଭେନରେ ରହୁଥିଲେ ନା, ତ ମତେ ସୁଟିଂ ସେଟ୍କୁ ଯିବାକୁ ପଡୁଥିଲା।
ହଁ, ସେ ତ ଯିବେ ନା। ହଁ, ସେଇଠି କ'ଣ ଏକ୍ସପିରିଏନ୍ସ ତାର?
ସେଇଠି ଏଇ ଲାଇଟ୍ ଭାଇ, ସେଇଠି ମାନେ ଆମର ଏଡି ସମସ୍ତେ। ମୋତେ ଡେ ୱାନ୍ରେ ହିଁ ଲାଗିଲାନି କି ଭାଇ, ମୁଁ ଗୋଟେ ନୂଆ ଜାଗାକୁ ଆସିଛି, ନୂଆ ଫେସ୍। ସେମାନେ ଏତେ ବିଗ୍ ସ୍ମାଇଲ୍ରେ ମୋତେ welcome କଲେ ନା, ମୁଁ ବହୁତ ବହୁତ ବଢ଼ିଆ, ବହୁତ ଭଲ ୟାର। ପ୍ରତ୍ୟେକଟି କ୍ରିଉ ମେମ୍ବର, ମାନେ କାହାକୁ ମୁଁ ଜଣକୁ ବାଛି ପାରିବିନି, କାରଣ ସମସ୍ତଙ୍କ ଫେସ୍ ମନେ ଅଛି ମୋତେ।
ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ମାନେ ଏଇଟା ଗୋଟେ ମାନେ ଗୋଟେ ତମେ ଫାର୍ଷ୍ଟ ଟାଇମ୍ ତେଲୁଗୁ ସିନେମା କଲ, ତମେ ଓଡ଼ିଆ ସିନେମା କରିଛ। ଓଡ଼ିଆ ସିନେମାରେ କେଉଁଟା ହେଉଛି ରେଡ୍ ଫ୍ଲାଗ୍ ହିରୋଇନ୍ ମାନଙ୍କ ପାଇଁ? ମାନେ କେଉଁଟା ଗୋଟେ ନେଗେଟିଭ୍ ପଏଣ୍ଟ କି କେଉଁଟା ଗୋଟେ ଅବଷ୍ଟାକଲ୍ ଓଡ଼ିଆ ସିନେମାର, ଯେଉଁଟା ସେଇଠି ତମ ଫାର୍ଷ୍ଟ ଫିଲ୍ମରେ ହିଁ ଫେସ୍ ହେଲାନି ତମକୁ?
କାରଣ ମୁଁ ବହୁତ ମ୍ୟାନେଜେବଲ୍। ମୋତେ ଯୋଉଠି ବି ରଖିବ ମାନେ
ତମେ ମାନେ ମାନେ ଯୋଉଠି ସେଇଠି ଖାପ ଖାଇକି ମାନେ ସେଇ
ମୁଁ ଯୋଉଠି ବି ରଖିବା ମାନେ ମୁଁ କମ୍ଫର୍ଟେବଲ୍ ହେଇକି ରହିଯିବି।
ଗୋଟେ କୁହନ୍ତି କି ଆକ୍ଟର ସବୁବେଳେ ପାଇଁ ପାଣି ହେଇଥିବା ଦରକାର, ସେ ଯୋଉ ପାତ୍ର ରଖିବ ତାର ସେଫ୍।
ପାଣି ହେଇଥିବା ଦରକାର। ଖାଲି ଖାଲି ଅନ୍ ସ୍କ୍ରିନ୍ ନୁହଁ, ଅଫ୍ ସ୍କ୍ରିନ୍ ବି। ତମେ ଯଦି ଅଫ୍ ସ୍କ୍ରିନ୍ରେ ସେଇଟା ତମେ କ୍ୟାରି କରିପାରିବ, ଦେନ୍ ତମେ ଅନ୍ ସ୍କ୍ରିନ୍ରେ ସେଇଟା ତ ଅଡ଼ିଏନ୍ସ ମାନଙ୍କୁ ସେଇଟା କ୍ୟାଚି ଲାଗିବ।
ହୁଁ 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 ହୁଁ
ବୁଝିପାରିଲ? ତମେ ଯଦି ଅଫ୍ ସ୍କ୍ରିନ୍ ଅଲଗା ଥିବ, ଅନ୍ ସ୍କ୍ରିନ୍ ଅଲଗା ଥିବ, ଦେଖାଯାଏ ସେଇଟା କ୍ୟାମେରାରେ।
ନୀଳାକ୍ଷୀଟା ଚେଞ୍ଜ ହେଇନି ଯେ, କାହିଁକି ନା ମୁଁ ଭାବିଥିଲି କି ନୀଳାକ୍ଷୀ ତେଲୁଗୁ ସିନେମା କଲେ ଫୋନ୍ ଉଠେଇବନି। ଯେତେବେଳେ ବି ହଁ ଭାଇ ମୁଁ କରୁଛି, ନହେଲେ ହଁ, ମତେ ନମ୍ବର ଦରକାର ଥିଲେ, ହଁ, ନୀଳାକ୍ଷୀ ଆ ନମ୍ବରଟା ଦେଲେ, ହଁ ପଠେଇ ଦଉଛି। ମୁଁ ଭାବିଲି
ଚେଞ୍ଜ କ'ଣ ହବ?
ନା, ହେଇଯାନ୍ତି। ତମେ ନର୍ମାଲି ଲୋକମାନଙ୍କୁ ଯାହାକୁ ଗ୍ରାଉଣ୍ଡରେ ଦେଖିଥିବ ଆଉ ସବୁବେଳେ ଏମିତି ହିଁ ରହିବ, ସେଥିପାଇଁ।
ଦେନ୍ ମୁଁ ସେଇ type ର ନୁହଁ। ହଁ, ସେଇଟା ଯିଏ ମୁଁ କହିଲି ପା, ମୁଁ ଗୋଟେ ଗାଁରୁ ଆସିଛି, ଗୋଟେ ଛୋଟ ଡିଷ୍ଟ୍ରିକ୍ଟରୁ ଆସିଛି, ଆଉ ମୁଁ ସେଇ ଜିନିଷଟା ମେଣ୍ଟେନ୍ କରେ କି ତୁ ବେଶୀ ଭାଉ କି ବେଶୀ ଉପରେ ଚଢ଼ିବା କିଛି ଦରକାର ନାହିଁ। ତୁ ରାୟଗଡ଼ାର ଝିଅ, ତୁ ଗୋଟେ ବହୁତ ସୁନ୍ଦର ଜାଗାର ଝିଅ, ସୁନ୍ଦର ହେଇକି ରହ। ଖାଲି ଉପରୁ ନାହିଁ, ମନରୁ ବି ସୁନ୍ଦର ହେବା ଦରକାର। ବାସ୍, ମୁଁ ସେଇଟା ମେଣ୍ଟେନ୍ କରେ। ମୁଁ ଏବେ ଭୁବନେଶ୍ୱର ପଳାଏ କି ହାଇଦ୍ରାବାଦ ପଳାଏ, ହୋପସ ମୁମ୍ବାଇ ବି ପଳାଏ କି ଯାହା ବି ଯୋଉଠିକୁ ବି ଯାଏ।
ଯିବା ଯିବ ମୁମ୍ବାଇ, ହଲିଉଡ ବି ଯିବ କଣ ସେତିକି
ଯୋଉଠିକୁ ବି ଯାଏ। ଯୋଉଠିକୁ ବି ଯାଏ, ବାବା କଲ୍ ଯୋଉଠିକୁ ବି ଯାଏ, କିନ୍ତୁ ତୁ ରାୟଗଡ଼ାର ଝିଅ, ତୁ ଗୋଟେ ଛୋଟ ଟାଉନର ଝିଅ, ସେଇ ଜିନିଷଟା ଯେମିତି ତୁ କେବେ ବି ନ ଭୁଲୁ, ମୋ ମୁଣ୍ଡରେ ସେଇଟା ଥାଏ।
ତ ସେଇଠି କିଏ ପସନ୍ଦ?
ଭଗବାନ, କି କଥା!
ତମକୁ କିଏ ପସନ୍ଦ ଆସେ? ମାନେ କି ତାକୁ ତମେ କାହାକୁ ପସନ୍ଦ ଆସିଥିବ?
3.5-4 ବର୍ଷ ହେଲାଣି ମୁଁ ପୁରା ସିଙ୍ଗଲ ଅଛି, ପୁରା ସିଙ୍ଗଲ।
ପୁରା ସେ ଯୋଉ ଗୀତ ବ୍ୟାକଗ୍ରାଉଣ୍ଡ, ସିଙ୍ଗଲ ପାସିଙ୍ଗ।
ବାସ୍, ମାନେ ଇଭେନ୍ ମୋ ପାଖରେ କାହା ସହିତ ତମେ ଚେକ୍ ବି କରିପାର।
ନା ନା।
କାହା ମୁଁ କହୁଛି, ମାନେ ମୁଁ ଏତେ କହୁଛି, 000333 ଫୋନର ପାସୱାର୍ଡ।
ଓ, ମୁଁ ଭାବିଲି କଣ ନମ୍ବର କହିଦେଲେ ବୋଲି।
00033। ଇଭେନ୍ ମୋ ପାଖରେ କେହି କଥା ହେବାକୁ ବି ନାହାନ୍ତି। ମାନେ ଏମିତି ଯୋଉ ବ୍ୟାକଅପ୍ ପ୍ଲାନ୍ କରନ୍ତି ନା, ବ୍ୟାକଅପ୍ରେ ଥାଆନ୍ତି ସମସ୍ତେ।
ହୁଁ ହୁଁ
କହିବେ ମୁଁ ସିଙ୍ଗଲ ଅଛି, କିନ୍ତୁ ସେମାନଙ୍କର ବ୍ୟାକଅପ୍ରେ ଜଣଙ୍କ ସହିତ କାହା ସହିତ ନହେଲେ କାହା ସହିତ ଚାଟିଂ କରୁଥିବେ। ମୋର ସେଇଟା ବି ନାହାନ୍ତି।
ହୁଁ ହୁଁ
ନା ମୁଁ କାହା ସହିତ ଚାଟିଂ କରୁଛି, ନା ମୁଁ କାହା ସହିତ ଫୋନରେ କଥା ହେଉଛି। ଏତେ ମାନେ ପୁରା ଲୋ ବାଲା ସିଙ୍ଗଲ ମୁଁ, ପୁରା ମାନେ ସିଙ୍ଗଲ ସିଙ୍ଗଲ, ବହୁତ ସିଙ୍ଗଲ।
ହଁ ହଁ ମାନେ ଗୋଟେ ଅଧିକା ସିଙ୍ଗଲ ତମେ ଅଛ ନା।
ଆଉ ତାର କିଛି ବହୁତ ସିଙ୍ଗଲ, ବଟ୍ I
ହଁ, ଏଇ ଯୋଉ ବ୍ୟାକଅପ୍ କଥାଟା, ଏଇଟା ଝିଅମାନଙ୍କର ଅଧିକା ଥାଏ ନା ପୁଅମାନଙ୍କର? କେତିକି ଷ୍ଟଡି?
ମଣିଷ ମାନେ ସମସ୍ତଙ୍କର ଥାଏ। ଯୋଉମାନେ ସିଙ୍ଗଲ ଥାନ୍ତି ସମସ୍ତଙ୍କର ଥାଏ, ବଟ୍ ମୋର ନାହିଁ, ସତରେ ନାହିଁ ମୋର। ସିରିୟସଲି ମୋର ମୋ ମାନେ ମୋ ଫୋନରେ ପାଏ ମାନେ ଖୋଜିବ ମାନେ ତମେ ସନ୍ଧ୍ୟା, ସୀମା, ପିଙ୍କି ଛଡ଼ା ଆଉ କାହାକୁ ପାଇବନି।
ହୁଁ ହୁଁ
ମୁଁ ଚା ବି ପିଏ ସେମାନଙ୍କ ସହିତ, କୁଆଡ଼େ ବୁଲିବାକୁ ଯାଏ ବି ସେମାନଙ୍କ ସହିତ, ମୋ ଗର୍ଲଫ୍ରେଣ୍ଡ ମାନଙ୍କ ସହିତ ମୁଁ ଯାଏ ବାସ୍। ଆଉ ପୁଅ ସାଙ୍ଗ ମୋର କେହି ନାହାନ୍ତି।
ତମର ସୁଟିଂ ପ୍ରାୟତଃ ଭାଇଜାଗ ସେଇ ଯୋଉ
ଭାଇଜାଗ, ହଁ, ଭାଇଜାଗ, ହାଇଦ୍ରାବାଦ।
ଭାଇଜାଗ ଆଉ ହାଇଦ୍ରାବାଦ। ମାନେ ସେଇଟା କ'ଣ ମାନେ ସେଟ୍ ୱେଟ୍ ଲାଗିକି ହଉଥିଲା ନା କିଛି ଗରିଲା ସୁଟ୍, ମାନେ ରାଣ୍ଡମ୍ ସୁଟ୍ ହଉଥିଲା ନା ସବୁ ପ୍ଲାନ୍ ଥାଏ ସେଟା? ମାନେ ମୁଁ
ସବୁ ପ୍ଲାନ୍ ଥାଏ। ଗରିଲା ସୁଟ୍ ବି ହେଇଛି, ମାନେ ସେଟ୍ ବି ଲାଗିଛି।
ଗରିଲା ସୁଟ୍ କେମିତି କ'ଣ କରନ୍ତି ସେମାନେ?
ଆଉଟଡୋରରେ ହିଁ ଗରିଲା ସୁଟ୍।
ହଁ, ଆଉଟଡୋର ମାନେ ଗରିଲା ସୁଟ୍ ମାନେ ତମେ ଜାଣିଥିବ ମାର୍କେଟ ଏରିଆ, ତମକୁ ବୁଝେଇକି ଛାଡ଼ି ଦେଇଥିବେ।
ହଁ, ବୁଝେଇକି ଛାଡ଼ି, ଅଲରେଡି ପ୍ଲାନିଂ ଆମେ ୱାର୍କସପ୍ କରୁ।
ହୁଁ ହୁଁ ହୁଁ।
ସେ ଜାଗାର ସେମାନେ ଫଟୋ ଉଠେଇକି ଆଣିଥାନ୍ତି, ଏଇଠି ଆମେ କରିବୁ, ସେଇଟା ଆମେ ଦେଖୁ। ଆମେ ସେ ଫଟୋରେ ଦେଖାନ୍ତି, ତମେ ଏଇଠି ରହିବ, କ୍ୟାମେରାଟା ସେଇଠି ରହିବ। ସେ ସିନ୍ଟା ଆମେ ପ୍ରାକ୍ଟିସ୍ କରୁ। ଆଉ ଗରିଲା ସିନ୍ରେ ଆମର ଗୋଟେ ବହୁତ ସୁନ୍ଦର ଝଗଡ଼ା ବାଲା ସିନ୍ଟା ହେଇଥିଲା।
ଓକେ ଓକେ
ମୁଁ ବହୁତ ରାଗୁଛି, ତ ସେ ସିନ୍ଟା ବହୁତ ଟଫ୍ ଥିଲା ଆଉ ବହୁତ ସୁନ୍ଦର ଭାବେ ହେଇଛି ସେଟା। ମୋତେ ଲାଗୁଥିଲା କି ବହୁତ କେମିତି ହବ, କ'ଣ ହବ। ତ ସେ ମୋତେ କହୁଥିଲେ ଲାଜ ହବନି, ଲୋକମାନେ ଦେଖିବେ। ମୁଁ କହିଲି, ମୋତେ କିଛି ଲାଜ ସରମ ନାହିଁ, ମୁଁ କରିଦେବି ଆକ୍ଟିଂ, କ୍ୟାମେରା ଅନ୍ ହେଲା
कैमरा ऑन करो, फिर दिखाता हूँ मैं।
ବହୁତ ବଢ଼ିଆ ହେଇଥିଲା, କିଛି ପ୍ରୋବ୍ଲେମ୍ ହେଇନଥିଲା, କୌଣସି ଜିନିଷ ବି ପ୍ରୋବ୍ଲେମ୍ ହେଇନି। ବହୁତ ଆରାମ ସେ, ମାନେ ନିଟ୍ ଆଣ୍ଡ କ୍ଲିନ୍ରେ ହେଇଛି ଆମ।
ତମ ଫେଭରେଟ୍ ଡାଇଲଗ କ'ଣ ତମ ସିନେମାରେ?
ଲାଇଫ୍‌లో ఇంకేం అడగను।
କ'ଣ ଆଉଥରେ କୁହ ଭାଇ।
లైఫ్లో ఇంకేమి అడగను।
କ'ଣ
ଏ ଗୋଟେ ଡାଇଲଗ ମୁଁ ବୋଧେ ଫିଲ୍ମ ସାରା କହିଛି। ମାନେ ଏଇଟା ମତେ ଦେ, ମୁଁ ଏବେ ତମକୁ କହୁଛି, ଭାଇ ଏ ଫୋନଟା ଦେଇଦିଅ, ଆପରେ ଆଉ କିଛି ମାଗିବିନି। ତ ମତେ ଫୋନଟା ଦେଇଦେଲ। ତାପରେ କହୁଛି, ଭାଇ ସେ ଚଷମାଟା ବି ତମେ ଦେଇଦଉନ, ଆଉ ଲାଇଫରେ ତମକୁ କିଛି ମାଗିବିନି। ତାର ସେ ଜିନିଷଟା ଯାଉନି। ସେ ବାବାକୁ ବି କହୁଛି କି ମତେ ବାଇକ୍ କିଣିଦିଅ, ମୁଁ ତମକୁ କିଛି ମାଗିବିନି।
ମୁଁ ଦେଖିଲି ସେ ଯୋଉ ବାପାଙ୍କୁ କହୁଥିଲା ସେ ଜିନିଷଟା ନା ନା।
ଲାଇଫରେ ఇంకేం అడగను, ମତେ ବାଇକ୍ କିଣିଦିଅ, ମୁଁ ଆଉ ତମକୁ ଲାଇଫରେ କିଛି ବି ମାଗିବିନି। ସେଟା ଦଉ ଦଉ ଆଉ ଗୋଟେ ଆଡ୍ କରିବ ସେ। ବହୁତ ସୁନ୍ଦର କ୍ୟାରେକ୍ଟର। କ୍ୟାରେକ୍ଟର ନାଁ ହେଉଛି ଆଲେଖ୍ୟା।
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 ତା ଟାଇଟଲ ବି ବଢିଆ ସୁନ୍ଦର।
ବିୟୁଟି।
ବିୟୁଟି। ମାନେ ସେ ଯେ ଦିଟା ଯୋଡ଼ି ବି ବହୁତ ମାନେ ସେ ପୁରା ବାଛିକି ମାନେ କାଷ୍ଟିଂ ଯେତେବେଳେ କରିଛନ୍ତି, ସିଏ ଆମକୁ ମାନେ ଆମ ଆର୍ଟିଷ୍ଟ ମାନଙ୍କ ଉପରେ ତାଙ୍କ ମାନେ ନଜର ଅଛି, कौन क्या कर रहा है, कहाँ पे कर रहा है। ହଁ। ବାକି ଅଧିକା ସାଉଥ ଫିଲ୍ମ ନ ଦେଇ ଦିଅନ୍ତୁ। ଓଡ଼ିଆରେ ଓଡ଼ିଆରେ ବି ଦରକାର ନା।
ମାନେ କି କଥା? ଅଧିକ ସାଉଥ ଫିଲ୍ମ ବି କରିବ, ଅଧିକ ଓଡ଼ିଆ ଫିଲ୍ମ ବି କରିବ, ସବୁ ଫିଲ୍ମ କରିବ।
ଓଡ଼ିଆ film ବି, ନାଇଁ, ସେ 6 6 ମାସ 12 ମାସ ତ ସିଏ ନେଇଯିବେ।
ଫିଲ୍ମର କିଛି ବାଉଣ୍ଡ୍ରି ନଥାଏ ମତେ ଲାଗେ।
ସେ 6 6 ମାସ 12 ମାସ ନେଇଯିବେ, ଆମେ 13 ମାସ ଟା କରିବୁ।
ବାସ୍ ହିନ୍ଦୁସ୍ତାନର ମୁଭି କରେ ବାସ୍ ଆଉ।
ହଁ। ସେଠିକାର ତମ ଫେଭରେଟ୍ କ୍ରୁ ମେମ୍ବର କିଏ ଥିଲା ତାଙ୍କର? ମାନେ ତ ମାନେ ଗୋଟେ ନଥାଏ।
ବହୁତ ଜଣ ଅଛନ୍ତି। ପ୍ରଥମେ ତ ଆମ ଡିରେକ୍ଟର ସାର୍, ଦେନ୍ ଶ୍ରୀଧର ଅନ୍ନା, ବରୁଣ, ଚୈତନ୍ୟ ଅନ୍ନା, ଲାଇଟ୍ ଅନ୍ନା, हमारा डीओपी, वो मेरे बहुत फेवरेट है। ओके, साई अन्ना।
DOP କଣ ସେ ବି?
साई अन्ना, हाँ।
ତେଲୁଗୁ?
हाँ, साई अन्ना और ବହୁତ ସେ ସବୁ ସମସ୍ତେ ଏଠି ଜଣ ନାଁ କହିଲି ଆଉ।
ଓକେ, ମାନେ ତମ ଏଜ୍ ଗ୍ରୁପ୍ର ତ କେହି ନଥିବ, ଆଟଲିଷ୍ଟ ସବୁଠୁ ଛୋଟ ତମେ ଥିବ ନା ତମର ଏଜ୍ ଗ୍ରୁପ୍ରେ ବି କିଏ ଥିଲେ?
ନା, ମୋ ଏଜ୍।
ସବୁ। ସେଠି ଯୋଉ ଗାରୁ ଇଏ ଚାଲେ, ସେଟା ତେଲୁଗୁରେ ଚାଲେ ତ?
କଣ?
ଯୋଉ ଗାରୁ କୁହନ୍ତି, ଇଏ ଗାରୁ।
ହଁ।
ହଁ।
ଡିରେକ୍ଟର ଗାରୁ, ଡିଓପି ଗାରୁ।
ହୁଁ ହୁଁ ଆଜ୍ଞା।
ଆମେ ଯେମିତି ଆଜ୍ଞା ନା, ଆଜ୍ଞା में वो ଆଜ୍ଞା ଅଲଗା।
ହୁଁ ହୁଁ
ତାଙ୍କ ଆଜ୍ଞା ମାନେ
ସାର୍, ଗାରୁ ସାର୍।
ତାଙ୍କର ଆଜ୍ଞାରେ ଲାଗେ କି ఇవ్వండి, కూర్చోండి, ମାନେ ବସି ପଡ଼ନ୍ତୁ, ଏସବୁ ଆଜ୍ଞା। ଗାରୁଟା ହେଉଛି ରେସପେକ୍ଟ। ଆଉ
ହଁ, ମାନେ sir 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 kind of.
ଆମ ଓଡ଼ିଆରେ ସେ ୱାର୍ଡ ନାହିଁ ବୋଧେ, ଆମେ ଆପଣ କହୁ ଆଉ।
ତମକୁ ଗୋଟେ ଟାଇମରେ ଦିଟା ଫିଲ୍ମ ମିଳିବ, ଗୋଟେ ସାଉଥ ଫିଲ୍ମ, ଗୋଟେ ଓଡ଼ିଆ ଫିଲ୍ମ, ଦିଟାକର ଜବରଦସ୍ତ ସ୍କ୍ରିପ୍ଟ, ଭଲ ଭଲ ଡାଇରେକ୍ଟର କି ମାନେ ଇଏ, କୋଉଟା କରିବ କୁହ? କ୍ୟା କ୍ୟା?
But ଦେଖ, ଦିଟା ଯାକ
ନା, ନା, କଣ କହୁଥିଲା, କଣ କହୁଥିଲା, ଆଉ କହିଦିଅ।
ଦିଟା ଯାକ କେବେ ସମାନ ନଥିବ, ଯୋଉଟା ମତେ ସେ ଟାଇମରେ କି କଥା?
ନା, ଦିଟାକ ସମାନ ମୁଁ କହୁଛି ମୁଁ କହୁଛି।
ନା, ସେମିତି କେମିତି ହବ କହିଲ?
ସେମିତି ହବ।
ଦିଟା ଯାକର ଯଦି ଯୋଉ କାହାଣୀଟା ମତେ ଭଲ ଲାଗିବ, ଦିଟା କାହାଣୀ ତ କେବେ ମତେ ଭଲ ଲାଗିବନି ନା। ଦିଟା ଯାକ ଜବରଦସ୍ତ ତମେ କହିବା ଅନୁସାରେ, ବଟ୍ ଯୋଉ କାହାଣୀଟା ଭଲ ଲାଗିବ। ସେମିତି କୁହନି ଓଡ଼ିଆ କରିବିନି, ଓଡ଼ିଆ କରିବି ଭାଇ, ଓଡ଼ିଆ ଝିଅ ମୁଁ।
ଖେଳ ଦି।
ପରଫେକ୍ଟ, ଜଗନ୍ନାଥ ହିଁ ପଠେଇଛି।
ଆସିକି ପୁରୀ ଯାଇଥିଲ?
ଆସିକି ମୋ ଫାଷ୍ଟ ଆକ୍ଚୁଆଲି କ'ଣ ହେଲା ଗଲା, ମୋତେ ମିଳିଲା, ମୁଁ ଅଡ଼ିସନ୍ ନେଲେ, ସିଲେକ୍ଟ ହେଇଗଲି, ସଡନଲି ପଳେଇଲି। ସଡନଲି ପଳେଇଲି। ତ ଫାଷ୍ଟ ସିଡ୍ୟୁଲ୍ ସରୁ ସରୁ ମୁଁ ଜଗନ୍ନାଥ ଯାଇଥିଲି। ଆଉ ମୁଁ ଜଗନ୍ନାଥ ପ୍ରସାଦ ନେଇଥିଲି, ସମସ୍ତଙ୍କୁ କ୍ରୁ ମେମ୍ବରକୁ ବାଣ୍ଟିଥିଲି।
ତମ ହିରୋ କହିଲେ ଆମ ଜଗନ୍ନାଥ ଆସିକି ଜଗନ୍ନାଥଙ୍କୁ ଦେଖିବାକୁ, ସେମାନେ ଆସିଛନ୍ତି ଆଗରୁ?
ନା, ଆସିନାହାନ୍ତି, ବଟ୍ କହିଛନ୍ତି ଆସିବେ କହିକି। ମୁଁ ପ୍ରସାଦ ନେଇକି ଯାଇକି ଦେଇଥିଲି ସମସ୍ତଙ୍କୁ, ସମସ୍ତେ ଖାଇଥିଲେ।
ତମ ହିରୋକୁ ଓଡ଼ିଶା ପଡକାଷ୍ଟ ଡାକିବ। ଏଇ ପଡକାଷ୍ଟଟା ତାକୁ ଦେଖିବ, କହିବ ଇଏ ଗୋଟେ ପିଲାଟେ ଅଛି ଆଉ ଇଏ ତ ଯୋଉ କ'ଣ ଏଇଟା କୁହନ୍ତି ରଣବୀର ଆଲାବାଦିଆ ନୁହଁ, କିନ୍ତୁ ମାନେ କ'ଣ ପଚରା ପଚରି କରିବ, ତମେ ଆସ ହେଲା। ମୁଁ ତମେ ଏଠି ସାଇଡ୍ରେ ବସିବ ହେଲା, ଏଇଠି ସାଇଡ୍ରେ ବସିବ, ତମେ ଟ୍ରାନ୍ସଲେଟ୍ କରିବ, ମୁଁ ତାକୁ ଗୋଟେ କ'ଣ କହିବି, ତମେ ଏଠି କହିବ।
କହିବା ଆଉ। କହିବା ଆଉ, କହିବା ଆଉ।
ନାଇଁ, ସତରେ କହୁଛି।
ସତରେ। ସେ ଆସିଲେ କହିବା, ସେ ଆସିବେ।
ତମର ଏବେର ଏମ୍ ଆଉ ପୁରାର, ମାନେ ପୁରୁଣା ନୀଳାକ୍ଷୀ, ମାନେ ବର୍ଷେ ଦେଢ଼ ବର୍ଷ ତଳର ନୀଳାକ୍ଷୀର ଏମ୍ରେ କ'ଣ ବଦଳିଛି?
କିଛି ବଦଳିନି, କ'ଣ ବଦଳିବ? ତମକୁ କଣ ଲାଗୁଛି ବଦଳିଲା ବେଳେ ଆମ ଭିତରେ?
ନା, ମାନେ ଫ୍ୟୁଚର ଗୋଲ୍ସ।
ମାଇଣ୍ଡ ସେଟ୍, ହଁ, ସେତେବେଳେ ବି ପୁରା ସେଇ। ମୁଁ ବହୁତ କଣ କହିଲ ଭାଇ।
ତମେ ଗୋଟେ କଥା କହିଥିଲ ଫାଷ୍ଟ ପଡକାଷ୍ଟ, ମୋର ମନେ ଅଛି ହେଲା, ନିଜକୁ ଭଲ ପାଅ।
ହଁ, ଏବେ ବି ସେଇଆ, ନିଜକୁ ହିଁ ଭଲ ପାଅ, ନିଜକୁ ଭଲ ପାଅ। ନିଜକୁ ତମେ ଯେତେବେଳେ ଭଲ ପାଇବ ନା, ସେତେବେଳେ ହିଁ ତମେ ଅନ୍ୟ କାହାକୁ ଭଲ ପାଇବା ଦେଇପାରିବ। ତମେ ଯଦି ନିଜକୁ ଘୃଣା କରିବ, ଏ ଭାଇ ମୋ ସହିତ ଏମିତି ହେଉଛି, ମୋ ସହିତ ଏଇଟା ହେଉଛି, ତମେ ଅନ୍ୟକୁ କେତେବେଳେ ଖୁସି ଦେବ? ତମେ ଯଦି ନିଜକୁ ଭଲ ପାଇବ, ନିଜ ସରାଉଣ୍ଡିଂ ମାନେ ଲୋକମାନଙ୍କୁ ତମେ ଖୁସି ଦେଇପାରିବ। କିଛି ନା, ମୁଁ ବହୁତ ମାନେ କ'ଣ କହିଲ, ମୋ ଲାଇଫ୍ ବହୁତ କ୍ଲିଅର୍, ମୁଁ ବହୁତ କ୍ଲିଅର୍। ମୋ ମାନେ କ'ଣ କୁହନ୍ତି ସେଟାକୁ?
ଏମ୍।
ହଁ, ସେଇଟା ବି ବହୁତ କ୍ଲିଅର୍।
ଲକ୍ଷ୍ୟ।
ଲକ୍ଷ୍ୟସ୍ଥଳ, ସେଇଟା ବି ବହୁତ କ୍ଲିଅର୍, ସବୁ କ୍ଲିଅର୍।
ତ ମାନେ କୁହନ୍ତି କି ସର୍ଟ ହାଇଟ୍ର ହିରୋଇନ୍ ମାନଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ ହୁଏ, ଡୋମିନେନ୍ସ ଫେସ୍ କରନ୍ତି, ମାନେ ଅସୁବିଧା ହୁଏ। ତମକୁ କ'ଣ ଅସୁବିଧା ହେଲା?
ନା, ମୋତେ କିଛି ଅସୁବିଧା ହେଇନି।
ପିଢ଼ା ଲାଗିଲା?
ନା। ପିଢ଼ା ଲାଗିଛି, ପିଢ଼ା ଲାଗିଛି। ମୋ ହିରୋ।
ତମ ହିରୋଟା ଡେଙ୍ଗା?
6 ଫୁଟ।
6 ଫୁଟ?
6'1।
ତମେ ଏମିତି ଏମିତି
6'1। ହଁ, ଏମିତି ଦେଖୁଛି, ଏମିତି ବହୁତ ସାରା ମାଷ୍ଟର ଯାଇଛି ଯୋଉଥିରେ ପୀଡ଼ା ତ ଲାଗିପାରିବ ନା, ଏମିତି ଦେଖିଛି। ଏଣ୍ଡ ସେମାନେ କହିଲେ, ସେମାନେ କିଛି ଆଡ୍ କରିନାହାନ୍ତି, ଏଣ୍ଡ କହିଲେ କି ଏଇଟା ହିଁ ନ୍ୟାଚୁରାଲ।
ସୁନ୍ଦର ଦେଖାଯାଏ।
ଏଇଟା ହିଁ କୁହନ୍ତି କି ଏଇଟା ହିଁ ନ୍ୟାଚୁରାଲ।
ହୁଁ ହୁଁ ହୁଁ
ଏଣ୍ଡ ମୁଁ ଯେତେବେଳେ କୁହେ ନା ମୋତେ ଏଇଠି ହିଲ୍ସ ଦରକାର, ତ ସେମାନେ ଗାଳି କରନ୍ତି ମୋତେ କି କିଛି ହିଲ୍ସ ଦରକାର ନାହିଁ, ଏଇଟା ନ୍ୟାଚୁରାଲ।
ହୁଁ ହୁଁ ହୁଁ
ବହୁତ ଭଲ କୁହନ୍ତି। ସେମାନେ ଏତେ ସପୋର୍ଟ କରୁଛନ୍ତି, ମୁଁ ହିଲ୍ସ ପିନ୍ଧିବା ଭୁଲି ଯାଇଛି ସେଇଠି।
ବଢ଼ିଆ।
ସାଉଥରେ 6 ମାସ ମୁଁ ହିଲ୍ସ ଏତେ ପିନ୍ଧି ହିଁ ନାହିଁ। ନୋଜରେ ଟିକେ ଲାଗିଲେ କେତେବେଳେ କେମିତି ପିନ୍ଧେ, ନହେଲେ ମାଷ୍ଟର ଫାଷ୍ଟର କିଛି ପିନ୍ଧିନି, ପୁରା ଏତିକି ବାଲା ଚପଲ ପିନ୍ଧେ, ଏତିକି।
ହୁଁ ହୁଁ ନର୍ମାଲ ସାଇଜ।
ନର୍ମାଲ ଯୋଉ। ଆଉ ଏମିତି ବି ଅଛି, ତମେ ଦେଖିପାରିବ ସେ ଟିଜରରେ ମୁଁ ବୁଟ୍ ପିନ୍ଧିଛି, ସୁଟା ଗୋଟେ ପିନ୍ଧିଛି ବ୍ଲାକ୍ କଲର, ସେଇଟା ପୁରା ଫ୍ଲାଟ୍, ପୁରା ଫ୍ଲାଟ୍।
ସେଟା ତମ ସ୍କୁଲ କଲେଜ ଯାଉଥିଲ?
ହଁ, କଲେଜରେ ତମେ କେମିତି ହିଲ୍ସ ପିନ୍ଧିବ? ସେମାନେ ମୋତେ ଏତେ କମ୍ଫର୍ଟେବଲ ଫିଲ୍ କରେ କି height, weight, look, nothing matters. କିଛି ମ୍ୟାଟର କରେ, ମ୍ୟାଟର କରେ ତମ କାମ ଇନ୍। ଆଉ ମୋତେ ବହୁତ ସାରା ଏକ୍ଜାମ୍ପଲ୍ ଦେଇଛନ୍ତି ଆମ ଡିରେକ୍ଟର ମୋତେ କମ୍ଫର୍ଟେବଲ ଫିଲ୍ କରିବାକୁ। ସିରିୟସଲି, ଆମ ଡିରେକ୍ଟର ଏତେ ମୋତେ କମ୍ଫର୍ଟେବଲ ଫିଲ୍ କରେଇଛନ୍ତି କି ନା ତମେ ହାଇଟ୍ କ'ଣ, ତମେ କାମ କର, ତମେ ଆକ୍ଟିଂ ଶିଖ, ତମେ ଭଲ କାମ କର, ତମକୁ ଦେଖିବ କେହି ପଚାରିବେନି। ବୁଝିପାରୁଛନ୍ତି? ଇଭେନ୍ ମାଲାୟାଲମ ଇଣ୍ଡଷ୍ଟ୍ରିରେ ନା, ମାନେ ମାଲାୟାଲମ ଫିଲ୍ମରେ ମେକଅପ୍ ନାହିଁ, ହାଇଟ୍ ନାହିଁ, ୱେଟ୍ ନାହିଁ, ବ୍ୟୁଟି ନାହିଁ, କିଛି ନାହିଁ।
ହଁ, ପୁରା ର।
ତମେ ର ଦେଖନ୍ତି। ଆଉ ସେମାନଙ୍କ କାହାଣୀରେ ତମେ ବସିବ, ବହୁତ ସାରା ମାଲାୟାଲମ ଫିଲ୍ମ ଥିବ, ବହୁତ ସ୍ଲୋ ଯାଉଥିବ, କିନ୍ତୁ ତମକୁ ଉଠିବାକୁ ଇଚ୍ଛା ହବନି ନା। ସେଥିରେ ଢୁସ୍ ଢାସ୍ ନଥିଙ୍ଗ, କିଛି ନଥିବ ସେଥିରେ, ବଟ୍ ତମକୁ
ମାନେ ଆକ୍ଟିଂ ଆଉ ସେ ଯୋଉ ସ୍କ୍ରିନ୍ ପ୍ଲେ।
ବହୁତ ସେମାନେ କ୍ୟାରେକ୍ଟରକୁ ନେଇକି ଦେଖନ୍ତି। କ୍ୟାରେକ୍ଟରରେ ଯଦି ମ୍ୟାଟର କରେ ହାଇଟ୍, ଠିକ ନୁହଁ।
ମାନେ ସେ ଗୋଟେ ପୋଲିସ ବାଲା ଝିଅଟା ହେଇଥିବ,
ମୁଁ କେମିତି କରିବି କୁହ? ହାଇଟ୍ ନାହିଁ, ସେଟା ଅବଭିୟସଲି ଗୋଟେ ଝିଅ ଭଲ ଲାଗିବ, ଅବଭିୟସଲି ଭଲ ଲାଗିବ।
ମାନେ ହାଇଟ୍ ବାଲା 6
ସେଟା ମତେ ନେଇକି କାହିଁ ପ୍ରୋଜେକ୍ଟ କିଏ ଖରାପ କରିବ? ଯଦି ଗୋଟେ ଫିଲ୍ମରେ ଗୋଟେ ବ୍ୟୁଟିଫୁଲ ଲଭ୍ ଷ୍ଟୋରି ଅଛି, ଅବଭିୟସଲି ସେଥିରେ ମୁଁ
ଗୋଟେ ବ୍ୟୁଟିଫୁଲ ଝିଅଟେ ଦରକାର।
ସୁଟ୍।
ବୁଝିପାରୁଛ? ସେଇଠି ବିଲକୁଲ ହାଇଟ୍ ଫାଇଟ୍ ଦେଖନ୍ତିନି, I don't know, but ବିଲକୁଲ ଦେଖନ୍ତିନି।
ଏବେ କୋଉ ନୂଆ ଫିଲ୍ମ ଦେଖିଲ ଏବେ ରିସେଣ୍ଟ ଟାଇମର ଫିଲ୍ମ ଭିତରେ, ଯେତିକି ବି ମାନେ ଇଣ୍ଡିଆନ ସିନେମା ଆସିଛି, କ'ଣ?
ଥଣ୍ଡର ଲେଖିଛି ମୁଁ।
इधर गिल गए तुम।
ଥଣ୍ଡର ଲେଖିଛି, ବହୁତ ଭଲ ଲାଗିଛି ସେଠି। ଆଉ ମୋର ଆଉ ଗୋଟେ କଥା ଜାଣିଛ? ମୋର ଫିଲ୍ମର ଫାର୍ଷ୍ଟ ହାଫ୍ ଯାଏଁ ମୁଁ ଟିକେ ନାକୁ ମେକଅପ୍ ହେଇଛି, ସେକେଣ୍ଡ ହାଫ୍ରୁ ବିଲକୁଲ ମେକଅପ୍ ନାହିଁ ମୋର। ଇଭେନ୍ ଲିପଷ୍ଟିକ୍ ବି ଲଗେଇନି।
ତମ ଲାଷ୍ଟ ଟାଇମ୍ ଦଶମରେ ବି ସେଇଆ ଥିଲା ନା, ତମ ପୁରା ପୁରା raw।
ଦଶମରେ ତ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ମେକଅପ୍ ନାହିଁ।
Makeup ନାହିଁ।
ଏଥିରେ ସେକେଣ୍ଡ ହାଫ୍ରୁ ବିଲକୁଲ ମେକଅପ୍ ନାହିଁ। ଆହୁରି ଟୋନ୍ ଡାଉନ୍ କରିଛନ୍ତି ମୋର।
Tone down କରାହେଇଛି।
ପୁରା ଟୋନ୍ ଡାଉନ୍ କରିଛନ୍ତି।
ହଁ, ସେଇଟା ତ ଦେଖାଯାଉଛି, ଟୋନ୍ ଡାଉନ୍ ଗୁଡ଼ା ଦେଖାଯାଉଛି, ୟୁନିଫର୍ମ ଇଏ ଗୁଡ଼ାକ, ତମ ସ୍କିନ୍ ଟୋନ୍ ଯାହା ଥାଏ ମାନେ ସେଇଠୁ।
ବହୁତ ବଢିଆ। ତାଙ୍କ ସେମାନଙ୍କର ମାନେ କଣ କହିଲ, କାମ କରିବା ତରିକା ବହୁତ ଅଲଗା।
ଆଉ ଗୋଟେ ମୁଁ କଥା ମାନେ ଶୁଣିଛି, ତମକୁ କ'ଣ ସେଠି ଲିଟିଲ ସାଇ ପଲ୍ଲବୀ ଡାକୁଛନ୍ତି ସେଟ୍ରେ?
ସେମିତି କିଛି ନାହିଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। Change the topic.
ତମର ଫେଭରେଟ୍ ଜନର କ'ଣ ଫିଲ୍ମର? ମାନେ କୋଉ ଜନର ଟିକେ ଅଧିକା କରିବାକୁ ପସନ୍ଦ କର କି କୋଉଟା ଦେଖିବାକୁ ଅଧିକା ପସନ୍ଦ କର?
ମତେ ଭିଉଅର୍ସ ହିସାବରେ ପଚାରୁଛ ନା ତମେ?
ଦେଖିବାକୁ କୋଉଟା? ହଁ, viewers Viewers ହିସାବରେ ପଚାରୁଛି, audience।
Viewers ହିସାବରେ ମତେ ଭାଇ କମେଡି ମୁଭି ଭଲ ଲାଗେ।
କ'ଣ ଆକ୍ଟିଂ, କୋଉଥିରେ ଆକ୍ଟିଂ କରିବାକୁ ଭଲ ଲାଗେ? ମାନେ କୋଉ ଜନର ଅଧିକା ମାନେ priority?
Acting, love Story.
Love story.
Love story ଥୋଡ଼ା ଟିକେ ଫାଇଟ୍ ଫାଇଟ୍ ଥିବ, ସେଟା ବି ଭଲ ଲାଗେ।
ମାନେ କିଏ, ତମେ ଫାଇଟ୍ କରିବ ନା ହିରୋ? ହଁ, କୁହ କୁହ। ଓ, ତମର ବି ଫାଇଟ୍ ଥିବ ନା?
ଫାଇଟ୍ ଫାଇଟ୍ ଟିକେ ଭଲ ଲାଗେ। ଆଉ ଟ୍ରେଣ୍ଡ ମାନେ ଟ୍ରେନିଂ ଦେଇକି ଯୋଉ କରନ୍ତି।
ହଁ ହଁ ହଁ
ଟ୍ରେନିଂ ଦିଅନ୍ତି ନା। ହଁ, ଏବେ ତ ଆମ ସାମନ୍ତା କରୁଛନ୍ତି, ଦେଖିନ କି? ବରୁଣ ଧୱନ ସହିତ ତାଙ୍କର କଣ ସେଟା ହନି ବନିର।
ଓକେ, ହଁ, ମାନେ ମୁଁ ଟିଜର ମାନେ ସେଇଟା ଦେଖିନି ଅବଶ୍ୟ।
ସେ ବି ସର୍ଟ ହାଇଟେଡ୍।
ମୁଁ ତମକୁ ଯେତେବେଳେ ଫୋନ୍ କରିଥିଲି ହେଲା, ସେଠୁ ମାନେ ଏଇଟା କ'ଣ ତମେ ଗୋଟେ ରିଜନରେ କାମ କରୁଥିଲ କି ତମେ ଓଡ଼ିଆରେ କାମ କରୁଥିଲ, ଓଡ଼ିଆରେ ସମସ୍ତେ ଜାଣିଛନ୍ତି ତମକୁ ଆଉ ଗୋଟେ ରିଜନ ଜାଣିଲା ସେଇଠୁ, ମାନେ ଗୋଟେ ପ୍ରାଉଡ ଫିଲ୍ ହୁଏ ନା, ଏଇ ଝିଅଟା ଆମ ସହିତ କାମ କରୁଥିଲା, ଏଇ ଯାଇକି ଆଉ ଗୋଟେ ବଡ଼ ଜାଗାରେ କାମ କରୁଛି।
ନା, ଆମ ଘରେ ସେମିତି କେହି କରୁନାହାନ୍ତି। ଆଉ ସାଙ୍ଗମାନେ ବି ସେମିତି କି ଏତେ ଭାଇ ଉଡ଼ ମତ ବେଡ, ବଟ୍ ହଁ, ସବୁବେଳେ ଫୋନ୍ କରୁଥିଲେ, ଖାଇଲୁ କି ନାହିଁ, ପିଇଲୁ କି ନାହିଁ, ବାସ୍।
ହଁ, ଉଡ଼ ମତ, ଉଡ଼ ସେଇଠି କ'ଣ ଅସୁବିଧା ହଉଥିଲା?
କିଛି ଅସୁବିଧା ନାହିଁ, ମତେ ତ ବଢିଆ ଲାଗୁଥିଲା, ଆସିବାକୁ ଇଚ୍ଛା ହଉନଥିଲା।
ହେ, गौर से देखो।
Because of ଖାନା, because of ଖାନା। ଏତେ ସୁନ୍ଦର ଖାଇବା, ଏତେ ବଢିଆ ଖାଇବା, ଆରେ ୟାର, ହାଇଦ୍ରାବାଦର ଖାଇବା ୟାର, ବହୁତ ସୁନ୍ଦର ଖାଇବା। ମତେ ଯେ ମୁଁ ସେମିତି ପିଲାବେଳୁ ଖାଇ ଖାଇ ଆସିଛି, ଏଇଠିକୁ ସିଫ୍ଟ ହେଲା ପରେ ସେ ଖାଇବା ମୁଁ ଭୁଲିଗଲିଣି, ବୁଝୁଛ?
ଇଡଲି ସାମ୍ବାର ଚଟନି।
ବଢିଆ ଖାଇବା।
ତମେ ତ ଚିକେନ ଖାଉନଥିଲ ଆଉ।
ଚିକେନ ମଟନ ନା।
ସେଠି ଅଫର ହେଇଥିବ, ଟିକେ ଟ୍ରାଏ କରିଦିଅ।
ହଁ, ନା, ହଁ, ଆମ ଡିରେକ୍ଟର ସାର୍, ଇଭେନ୍ ଆମ ହିରୋ ବି ଭେଜିଟେରିଆନ।
ଓହୋ ହୋ, ହଁ, ତାହେଲେ ଠିକ, ତାହେଲେ ଚଳିବ। ଗୋଟେ କି ସାଇଡ୍ରେ ଅଛନ୍ତି, ମାନେ ଚାରିଆଡ଼େ ଆଇଁଷ ଚାଲିଥିବ।
ଏତେ ଭେଜର ତମକୁ ଆଇଟମ ମିଳିବ ସେଠି, ତମେ ନନଭେଜକୁ ଭୁଲି ହିଁ ଯିବ।
ତମ ଫେଭରେଟ୍ କ'ଣ ଡିସ୍ ସେଠି ଖାଇଲ?
ସେଠି ଗୋଟେ ଶାଗ କରୁଥିଲେ, ବହୁତ ସୁନ୍ଦର ଶାଗଟେ କରୁଥିଲେ। ଆହା, ବହୁତ ସାରା ଚଟନି ଯାକ ବି କରୁଥିଲେ, ବହୁତ ଟାଇପର ଚଟନି।
ହୁଁ ହୁଁ ହୁଁ।
ଓ, ମୋ ଲାଳ ଗଲାଣି, ତମେ ପଚାରନି ଆଉ। ବହୁତ ସୁନ୍ଦର।
ଗୋଟେ ନୂଆ ଝିଅଟେ କେମିତି ତେଲୁଗୁ ଫିଲ୍ମରେ ଡାଇରେକ୍ଟ ଏଣ୍ଟ୍ରି ମାରିପାରିବ? ସେ ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟ ହଉ, ଗୋଟେ ହିରୋଇନ୍ ହଉ, ଗୋଟେ as an artist କେମିତି ଅଡ଼ିସନ୍ ଦେଇପାରିବ?
audition ଭଲ ଦେଲେ।
ସେଠି କ'ଣ କ'ଣ ଇଏ ଅଛି, ତମେ ଯେତିକି ଜାଣିପାରିଲ, ମାନେ ସେଠି କ'ଣ କ'ଣ ସ୍କୋପ୍ ଅଛି ଗୋଟେ ଝିଅଟେ ଯଦି ଯିବାକୁ ଚାହିଁବ?
ଇଣ୍ଡଷ୍ଟ୍ରିଟା ବହୁତ ସେଫ୍, ସେଥିର କାମ କରିବା ସେଫ୍। ତମେ ବାସ୍ ତମେ ଯଦି ନିଜେ ଭଲ ଥିବ, ଦେନ୍ ସବୁ ଜାଗା ଭଲ। ଆଉ କେମିତି କରିପାରିବ, ମାନେ ସେଇଠି ତ କାଷ୍ଟିଂ ଏଜେନ୍ସି ଦ୍ୱାରା ହିଁ ଯାଆନ୍ତି।
ତମକୁ ଯୋଉ କାଷ୍ଟିଂ ଏଜେନ୍ସିର ନାଁ ଯଦି କହିପାରିବ?
ସର୍ବମ କାଷ୍ଟିଂ ଏଜେନ୍ସି, ସର୍ବମ କାଷ୍ଟିଂ ଏଜେନ୍ସି।
ତ ଯଦି କିଏ
ବହୁତ ଭଲ ଏଜେନ୍ସି। ଏଣ୍ଡ ତାଙ୍କର ବି ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଫିଲ୍ମକୁ ସେମାନେ ଟେଲିଭିଜନରେ ଥିଲେ ସେମାନେ।
ସେ ସିରିଏଲ ବଗେରା ଆଣ୍ଡ ତାଙ୍କ ପାଇଁ ମୁଁ ବି ବହୁତ ଲକି, ସେ କୁହନ୍ତି।
ହଁ, ତ ସେମିତି ମାନେ କାଷ୍ଟିଂ ଏଜେନ୍ସି ଯେମିତି ମୁକେଶ ଛାବଡ଼ା ଗୋଟେ ବହୁତ ବଡ଼ ମାନେ ଫେମସ୍ ମୁକେଶ ଛାବଡ଼ା ବମ୍ବେର ହେଲା, ମାନେ ସବୁ ଫିଲ୍ମର ମୁକେଶ ଛାବଡ଼ା ଗୋଟେ ବଡ଼ କାଷ୍ଟିଂ ଡାଇରେକ୍ଟର।
କାଷ୍ଟିଂ।
ତ ତାଙ୍କର ଯେମିତି ଅଛି, ଲୋକମାନେ ଜାଣିଛନ୍ତି, କିନ୍ତୁ ତେଲୁଗୁର ବହୁତ ସାରା କାଷ୍ଟିଂ ଏଜେନ୍ସିର ନାଁ ଜାଣିନାହାନ୍ତି। ତମେ ଗୋଟେ କହିଲ, ଆଉ ଯିଏ ବି ଆପ୍ଲାଏ କରିବାକୁ ଚାହୁଁଥିବ ତ ତାଙ୍କୁ ପ୍ରୋଫାଇଲ୍ ଆର୍ଟିଷ୍ଟ ପଠେଇ ପାରିବ।
ହଁ, ତମେ ହଁ ପ୍ରୋଫାଇଲ୍ ପଠେଇ ପାରିବ, ଡିଏମ୍ ବଗେରା କରିପାରିବ। It's a very safe casting agency, ବହୁତ ଭଲ କାଷ୍ଟିଂ ଏଜେନ୍ସି। ଆଣ୍ଡ ବାସ୍ ନିଜର ବେଷ୍ଟ ଦିଅ, ଏଭ୍ରିଥିଙ୍ଗ ସବୁ କିଛି ଭଲ ହିଁ ହେବ।
ହଁ, ଯେତେବେଳେ ଡାଇଲଗ୍ କହୁଥିଲ, କେବେ ବି ପାଟି ଲାଗିନି?
ଶାହରୁଖ ଖାନକୁ ପଚରା ହେଲା ଯେତେବେଳେ ହେଲା, ଶାହରୁଖ ଖାନକୁ ଗୋଟେ
ପ୍ରୋନାଉନ୍ସିଏସନ ବେଳେ ବେଳେ ଟିକେ ବହୁତ କଷ୍ଟ ଯାକ।
ଡବିଂ ଥିଲା ନା ସିଙ୍ଗ ସାଉଣ୍ଡ ଥିଲା? ମାନେ ଡବ୍ କରିଛ?
ନା, ଏଇଟା ଥିଲା ସିଙ୍ଗ ସାଉଣ୍ଡ।
ମାନେ ପରେ ଯୋଉ ଟିଜର କଲ, ଆଉ ତା ପାଇଁ ଭଏସ ଦେଇନ?
ଟିଜରରେ ହିଁ ମୁଁ ଭଏସ୍ ଦେଇଛି, ଫିଲ୍ମରେ ଭଏସ୍ ଦେଇନି ମୁଁ।
ଫିଲ୍ମରେ?
କାରଣ ଏପଟେ ଆସିଗଲି। ଆଉ ତାଙ୍କୁ ଜଲ୍ଦି ଜଲ୍ଦି କରିବାର ଥିଲା। ଭଏସ୍ ଡବିଂରେ ମୋତେ ବହୁତ ସାରା ଟାଇମ୍ ଦେବାର, ତ ବଜେଟ୍ ବଗେରା ଟିକେ ଇସ୍ୟୁ ପାଇଁ ସେଇଠି ବି ହୁଏ, no doubt।
ହଁ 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 ହଁ
ତ ସେଇଥିପାଇଁ ଟିକେ ଛାଡ଼ିବାକୁ ପଡ଼ିଲା ଆଉ।
ତ ଯେତେବେଳେ ନୀଳାକ୍ଷୀ ଟିଭି ଛାଡ଼ିଲା, ସେତେବେଳେ କିଛି ଭାବିନଥିଲେ ଓଡ଼ିଶାରେ। ଯେତେବେଳେ ନୀଳାକ୍ଷୀ ମ୍ୟୁଜିକ୍ ଭିଡ଼ିଓ ଛାଡ଼ିଲା, ସେତେବେଳେ କିଛି ଭାବିନଥିଲେ। ନୀଳାକ୍ଷୀ ଏବେ ସିନେମା କରୁଛି, ସେ ଏବେ ବି କିଛି ଭାବୁନି ହେଲା। ତ ଯଦି ତମକୁ ଫ୍ୟୁଚରରେ ଗୋଟେ ଇଣ୍ଡଷ୍ଟ୍ରି ଚୁଜ୍ କରିବାକୁ ପଡ଼ିଲା?
ସେମିତି ଏଇଟା କଣ କହିଲ, ତମେ ଅଲଗା ୟୁନିଭର୍ସର ପ୍ରଶ୍ନ ପଚାରୁଛ।
ଏବେ ଅଲଗା ୟୁନିଭର୍ସ ନୁହେଁ, ଏବେ ସୁଇଚ୍ ହଉଛନ୍ତି। ଏବେ ତମେ ଯଦି ଦେଖିଥିବ, ଅନୁରାଗ କଶ୍ୟପ ଜାଣିଛ, ଡିରେକ୍ଟର?
ନା, କିଏ କହିଲା? ହଁ।
ଗ୍ୟାଙ୍ଗସ୍ ଅଫ୍ ୱାସିପୁର ଯିଏ କରିଥିଲେ। ସେ ଫୁଲ୍ ଟାଇମ୍ ବଲିଉଡ କ୍ୱିଟ୍ କରିକି ସାଉଥକୁ ସୁଇଚ୍ ହେଇଗଲେ।
ନା, ସେଇଟା ତାଙ୍କ ନିଜ ଡିସିସନ।
ହଁ, ନାଇଁ, ମୁଁ କହୁଛି if
artist, ତମେ ଜାଣିଛ, ଆର୍ଟିଷ୍ଟ କେବେ ବାନ୍ଧି ହେଇକି ରହିପାରିବନି। ବୁଝିପାରୁଛ? ଆର୍ଟିଷ୍ଟ କେବେ ବାନ୍ଧି ହେଇକି ରହିପାରିବନି। ହଁ, ମୁଁ ଏଇଟା କହିପାରିବି, ମୁଁ ହିନ୍ଦୁସ୍ତାନର ମୁଁ ବି କରିପାରିବି, ଆମ ସନାତନ ଧର୍ମର ମୁଁ ବି କରିପାରିବି। ଆମ ହିନ୍ଦୁସ୍ତାନରେ ଯେତିକି ଡିଷ୍ଟ୍ରିକ୍ଟ ଅଛନ୍ତି, ଯେତିକି ବା ଇଣ୍ଡଷ୍ଟ୍ରି ଅଛନ୍ତି, ସବୁ ଇଣ୍ଡଷ୍ଟ୍ରି ମୁଁ କାମ କରିପାରିବି, ସବୁ ଲାଙ୍ଗୁଏଜରେ କାମ କରିପାରିବି, ପ୍ରତ୍ୟେକଟି ଲାଙ୍ଗୁଏଜରେ କାମ କରିପାରିବି। ମୁଁ ଅଲଗା ଲାଙ୍ଗୁଏଜରେ କାମ କରୁଛି ଏହା ମାନେ ହୁଁ?
ତାଙ୍କୁ ଓଡ଼ିଆ ଶିଖେଇଲ? ତାଙ୍କୁ ଓଡ଼ିଆ ଶିଖେଇଲ?
ହଁ, ମୁଁ ଶିଖେଇଛି ନା, ଝିଅ ଶିଖେଇଛି।
କଣ?
ଝିଅ।
ତମ ଡାକି ଝିଅ?
ଝିଅ ଡାକାଗଲେ ସେ କହିବେ ଝିଅ।
ଝିଅ।
ଶିଖେଇଛି ବହୁତ ସାରା। ଆଉ ଖାଇଲୁ କି, ଖାଇଲୁ କି ଶିଖେଇଛି। ପୋଷା ସେ ସମସ୍ତ।
ତମେ ସେଇଠୁ ସବୁଠୁ ମାନେ ତମର ଏଜ୍ ଗ୍ୟାପ୍ ଭିତରେ କିଏ, ମାନେ କିଏ ଏଜ୍ ପାଖାପାଖି କିଏ ଥିଲା?
ନା, କେହି ନା, ହିରୋ ବି ବହୁତ ବଡ଼।
ହିରୋ? ହିରୋ? ହଁ, ନହେଲେ ପଚାରିଥାନ୍ତି କାହାକୁ ଭାଷା ଶିଖେଇଛ। ଆମେମାନେ ତ ଶିଖାଉ। ଆମେ ଯେତେବେଳେ ଇଞ୍ଜିନିୟରିଂରେ ଥିଲୁ, ଆମ ସହିତ ସବୁ ରହୁଥିଲେ ଜାମଶେଦପୁର ପିଲା, ଆମେ ତାଙ୍କୁ ସବୁ ଗୋଟେ ଗୋଟେ ଭାଷା ଶିଖିବୁ। ତାକୁ ୱାର୍ଡେନକୁ କହିବୁ ଏଇଟା ମାନେ thank you ଓଡ଼ିଆରେ, ସେ ଖୁସି ହେଇଯିବ। ହେଲା, ସେ କହିବ ସତ।
ଶିଖେଇଛି। ମୁଁ ବହୁତ ସେ 6 ମାସ ମୁଁ ପୁରା ବୁଡ଼ିକି ଥିଲି ସେ ପ୍ରୋଜେକ୍ଟ ଭିତରେ। ମତେ ସେ କରିବାକୁ ଟାଇମ୍ ମିଳୁନଥିଲା, ମାନେ କମେଡି ବଗେରା।
ହଁ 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 ମାନେ ଏନ୍ଜୟମେଣ୍ଟ ବି ହଉଥିଲା, ବଟ୍ କିନ୍ତୁ ଗୋଟେ ମାନେ କାମ ପାଇଁ।
ଫିଲ୍ଡ ଉପରେ ବି, ଫିଲ୍ଡ ଉପରେ ବି ଆମେ କାମ ବିଷୟରେ ହିଁ କମେଡି କରୁଥିଲୁ। କାମ ଭିତରେ ଏତେ ମାନେ କଣ କହିଲ, କାମ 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 କାମରେ ପଳେଇଲା, ଲାଗିଲାନି ତ ମଜାମସ୍ତି କରିବାକୁ ଟାଇମ୍ ନଥିଲା। ଆମେ ବହୁତ ମାନେ କଣ କହିଲ, ଆର 7ଟାରେ କ୍ୟାମେରା ନଉଥିଲା, 9ଟାରେ ପ୍ୟାକଅପ୍ ହଉଥିଲା, ଶୋଉଥିଲି। ପୁଣି 7ଟାରେ ମାନେ କ୍ୟାମେରା ଅନ୍ ହଉଥିଲା, 9ଟାରେ ପ୍ୟାକଅପ୍ ହଉଥିଲା।
Camera on ହଉଥିଲା।
ତ ଆରାମସେ ମାନେ ସ୍ମୁଥରେ କାମ ସରିଗଲା। ଆଉ ମୁଁ ବହୁତ ମୋର ଫାର୍ଷ୍ଟ ପ୍ରୋଜେକ୍ଟ ନା, ମୋର ପୁରା ମୁଣ୍ଡଟା ସେଇଠି ଥିଲା।
ହଁ ହଁ
ନୋ ଡାଉଟ୍ ସେକେଣ୍ଡ ମୁଭିରେ ବି ଦେବି, ଥାର୍ଡ ମୁଭିରେ ଦେବି, ବଟ୍ ଫିର୍ ବି ଫାର୍ଷ୍ଟଟା ପୁରା।
Obvious, ମାନେ ସେଇ ଯୋଉ ଗୋଟେ ଛୋଟ ଡରଟେ ଥାଏ। ଭଲ ବାଲା ଡର।
ଡରଟେ ଥାଏ। ଏବେ ମତେ ସେକେଣ୍ଡ ଥାର୍ଡ କେବେ ବି ଆସିବ, ମତେ ଆଉ ଡର ରହିବନି।
ହୁଁ ହୁଁ ହୁଁ
ଅଲଗା ଲାଙ୍ଗୁଏଜଟାରେ ମୁଁ କରୁଛି, ସେଇଟା ଟିକେ ବି ଥାଏ ଥିବ ନା। ସେଇଟା ଥିଲା, ମୁଁ ବହୁତ ମାନେ କଣ ପୁରା ମୁଣ୍ଡରେ ପୁରା ବୁଡ଼ିକି।
ଏବେ ତ ତେଲୁଗୁ ହେଲା, ମାନେ ତାଙ୍କର ଯୋଉ ଜଏଣ୍ଟ ଯୋଉ ରିଜନ ଗୁଡାକ, ତାମିଲ, ମଲାୟାଲମ,
ମଲାୟାଲମ,
କନ୍ନଡ।
କନ୍ନଡ଼ା। ମାଲାୟାଲମ ଲାଙ୍ଗୁଏଜଟା ସବୁଠୁ କଷ୍ଟ।
କଷ୍ଟ, ମୁଁ ଶୁଣିଛି।
ସବୁଠୁ।
ତମେ ଶିଖିଲଣି କିଛି କିଛି?
ନା, ମୁଁ ଶିଖିନି। ତାମିଲ ତେଲୁଗୁ ଟିକେ ସେମ୍ ସେମ୍।
ହଁ, ପାଖାପାଖି। ତାମିଲ ବି ଟିକେ, ତେଲୁଗୁ ଟିକେ କଷ୍ଟ ଟିକେ।
ନା।
ଆଉ ସବୁଠୁ କଷ୍ଟ କୋଉ ଲାଙ୍ଗୁଏଜ?
ତାମିଲ ଇଜି, ମାନେ ତେଲୁଗୁ ଇଜି। ତାମିଲ ତେଲୁଗୁ ଟିକେ ସେମ୍ ସେମ୍।
ତମେ ଜାଣିଥିଲ ବୋଲି।
ତାମିଲ ଲାଙ୍ଗୁଏଜଟା ଆହୁରି ସୁଇଟ୍ ଲାଙ୍ଗୁଏଜ, ଆହୁରି cute। ମାନେ ବଢିଆ ଲାଗିବ ତମକୁ କହିବା ପାଇଁ।
ସାଇ ପଲ୍ଲବୀ ଭାଷା ଖାଣ୍ଡେଲରେ ଇଏ କହିବ, ଆରେ ମୁଁ ପଡକାଷ୍ଟ
इसको लेके जाओ रे भाई, इसको लेके जाओ।
ତମେ ଗଲଣି ନା, ପଳେଇବି କେତେବେଳେ।
ମୁଁ କଥା କରିଦେବି ଯଦି ଫ୍ୟୁଚରରେ କେବେ।
ଯୋଉ ତାରିଣୀ ମନ୍ଦିର ପାଖରେ 101 ନଡ଼ିଆ ବାଡ଼ା ହୁଏ, ମାନେ ତମ ଯୋଉ କହେଟା କ୍ଷୀରରେ ଅଭିଷେକ ନୀଳ କ୍ଷୀର କରାଯିବ।
କଥା।
ବେଷ୍ଟ ଅଫ୍ ଲକ୍ ବିୟୁଟି ପାଇଁ। ବିୟୁଟି ହିଟ୍ ହେଇସାରିଛି, କାହିଁକି ନା ସେଥିରେ ହଉ, ଖାଇବାକୁ କହିକି ଦେଇଥିଲା।
ତମ ମୁହଁରେ ଘି ଶକ୍କର।
ଯେତେବେଳେ ସେଟା ରିଲିଜ ହେଲା, ଯେଉଁମାନେ ବି ଦେଖିଛନ୍ତି ମାନେ ଓଡ଼ିଶାରେ ତ ଯାହା ବି ହେଲେ କାହିଁ ଦେଖିଲେ, କାହିଁକିନା ନୀଳାକ୍ଷୀ ଆସିଛି, ନୀଳାକ୍ଷୀ ଗୋଟେ ମାନେ ଜଣାଶୁଣା ଚେହେରା, ଏଇ ଝିଅଟା ତେଲୁଗୁ ଫିଲ୍ମ କରିଛି ହେଲା। ସେଇ ଯୋଗୁଁ ବହୁତ ଜଣ ଦେଖିଛନ୍ତି, ୟୁଥ୍ ମାନେ ବହୁତ ପସନ୍ଦ କରୁଛନ୍ତି ଆକ୍ଚୁଆଲି। ସେ ଯେଉଁ ମାନେ ଅଧା ଜିନିଷ ମୁଁ କହୁଛି, ମୁଁ ଲାଙ୍ଗୁଏଜ ବୁଝିପାରେନି। ମୁଁ ଯେତେବେଳେ ଦେଖେ ସାଇ ପଲ୍ଲବୀ ଫିଲ୍ମ ଗୁଡ଼ାକ ଦେଖେ, ସବ୍ ଟାଇଟେଲରେ ଦେଖେ, ନହେଲେ ହିନ୍ଦୀ ଡବ୍ରେ ଦେଖିବାକୁ ଗୋଟେ ପସନ୍ଦ କରେ, କାହିଁକିନା ମୁଁ କନେକ୍ଟ କରିପାରେ, ମୁଁ ବୁଝିପାରିବି ଜିନିଷଟା।
ମୁଁ ସେଟାକୁ ଦେଖିଲି ତେଲୁଗୁରେ, ମୁଁ ବହୁତ ଜିନିଷ ବୁଝିପାରିଲିନି, ବହୁତ ଜିନିଷ ବୁଝିପାରିଲି, କିନ୍ତୁ ସୁନ୍ଦର ଦେଖାଗଲା। ସେ ଛୋଟ କୁକୁରର ସିନ୍ଟେ ହଉ, ସେ ବାପା ଝିଅର ସିନ୍ଟେ ହଉ, ସେ ପିଲାଟାର ସିନ୍ଟେ ହଉ, ମାନେ କ'ଣ କହିଲ, ଯେଉଁ ଫିଲ୍ ଗୁଡ୍ ଫ୍ୟାକ୍ଟର ନଥାଏ, ମାନେ ସେଇଟା ଲାଗିଲା। ମାନେ ମୁଁ ଜାଣିନି ମାନେ ସେ ତା ଜନର କେମିତି, ତା ଫୁଲ୍ ଫିଲ୍ମ କେମିତି ଦେଖାଯିବ, କିନ୍ତୁ ସେଇଟା ବହୁତ ସୁନ୍ଦର ଦେଖାଗଲା। ସେଇଟା ଦେଖିବାକୁ ଲୋକ ଯିବେ। ତମକୁ ଏବେ ଆକ୍ଚୁଆଲି ଆମେ ଆଉ ଗୋଟେ କଥା, ଆମେ ଏବେ ଆମେ ସାଙ୍ଗମାନେ ସବୁବେଳେ ପାଇଁ ଡିସ୍କସ୍ କରୁ, ମୋର ମାନେ ଇଣ୍ଡଷ୍ଟ୍ରି ଫ୍ରେଣ୍ଡ ନୁହଁ, ବାହାର ସାଙ୍ଗମାନେ ଆମେ ସବୁ ଥାଉ। ଏବେ ଗୋଟେ ନେଟଫ୍ଲିକ୍ସରେ ଗୋଟେ ସିରିଜଟେ ଆସିଛି, ଜଷ୍ଟ କାଲି ହିଁ ରିଲିଜ୍, କାଲି ପହରଦିନ ରିଲିଜ୍ ହେଇଛି, ଖାକି ଦ ବେଙ୍ଗଲ ଚାପ୍ଟର, ହେଲା।
ସିରିୟସଲି?
ହଁ।
ମୁଁ ଦେଖିନି।
ଦେଖିବ। ଖାକି ଗୋଟେ ଥିଲା, ମନେ ଅଛି, ଅମିତାଭ ବଚ୍ଚନ ଆଉ ଅଜୟ ଦେବଗନ।
ଅଜୟ ଦେବଗନ।
ଅଜୟ ଦେବଗନ ନୁହଁ, ସରି, ଅକ୍ଷୟ କୁମାର।
ଅକ୍ଷୟ କୁମାର, ୟାର।
ହଁ, it's okay, it's okay. ବହୁତ ଦିନ ତଳେ ଆମ ଛୁଆବେଳେ ଆସିଥିବ। ତ ସେ ବେଙ୍ଗଲ ଫିଲ୍ମରେ ଯେତିକି ବେଙ୍ଗଲର ଆକ୍ଟର ଅଛନ୍ତି, ଯେମିତି ଜିତ୍, ପ୍ରସନ୍ନଜିତ, ଆଉ ବି ବହୁତ ସାରା ଅଛନ୍ତି, ହେଲା। ସେମାନେ ସବୁ ଗୋଟେ ନା କୋଉ ନା କୋଉ ଦିନ ଓଡ଼ିଶାରେ କାମ କରୁଥିଲେ। ସେମାନେ ନେଟଫ୍ଲିକ୍ସରେ ପହଞ୍ଚିଗଲେଣି, ଆମେ ନାହିଁ। ମୋତେ ସେଦିନ ବହୁତ ଦୁଃଖ ଲାଗିଲା, ହେଲା। ମାନେ କ'ଣ କହିଲ, ହଁ, ଧୀରେ ଧୀରେ ଯାଉଛେ।
ଧୀରେ ଧୀରେ ଯିବା। ଆଉ କ'ଣ, ଧୀର ପାଣି ପଥର କାଟେ।
ପଥର କାଟେ।
ବାସ୍।
ହଁ, ସେଇଟା ତ କଥା। ମାନେ ନାଇଁ, ଆମେ କହୁନେ ଆମେ ଭଲ କରୁନେ, ଆମେ ବହୁତ ଭଲ କରୁଛେ। ଆମର ସେଇ ଯୋଉ ରାସ୍ତା ଗୁଡ଼ାକ, ମାନେ କ'ଣ କହିଲ, ନୂଆ ନୂଆ OTT ରାସ୍ତା ଯୋଉଟା ଫ୍ୟୁଚରର ରାସ୍ତା ଗୁଡ଼ାକ ଟିକେ ଆମେ ଟିକେ ଇଏ ରହିଯାଇଛି। ଆମେ ସିରିଜରେ ବହୁତ ପଛରେ ଅଛେ। ଆମେ ସିରିଜ ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ଦେଖିଛ ତମେ? ଅନୁପମ ହଁ, ସେକେଣ୍ଡ ପାର୍ଟ ଆସିଛି, ସେଇଟା ବହୁତ ଭଲ ହିଟ୍ କରିଥିଲା।
ବଢିଆ ହେଇଛି ଟିଜରଟା। ବହୁତ ବଢିଆ ହେଇଛି।
ମାନେ ସେମିତି ସିରିଜ ବନୁନି। ତମ ସିରିଜ ମିଳିଲେ ସିରିଜ କରିବ?
ହଁ, କାହିଁ କରିବିନି? କରିବି, ଭଲ ପ୍ରଡକ୍ସନ୍ ହେଇଥିବ ଯଦି,
ହୁଁ ହୁଁ ହୁଁ।
ଭଲ କନସେପ୍ଟ ହେଇଥିବ ଯଦି, କାହିଁ କରିବିନି?
କାହାଣୀ ମ୍ୟାଟର।
କରିବି।
ଯଦି ନେକ୍ସଟ ଗୋଟେ ତେଲୁଗୁ ଫିଲ୍ମ ମିଳିବ, ତମକୁ କହିବେ ଗୋଟେ ଫ୍ରିରେ କର ବୋଲି?
पैसा मांगता है भाई अपन। କିଛି ବି ଦିଅ, କିଛି ବି କାହାଣୀ ମ୍ୟାଟର କରେ, ବଟ୍ କିଛି ତ ଏମିତି କ'ଣ କୁହନ୍ତି ସେଟାକୁ, ଦକ୍ଷିଣା ହିସାବରେ ହେଲେ କିଛି ଦେଇଦିଅ, ବଟ୍ ଫ୍ରି ପଇସା ମତେ ମ୍ୟାଟର କରେ ମତେ।
ରାଜାମୌଳି ଡିରେକ୍ଟ କରିଥିବେ ତାହେଲେ? ଯଦି ରାଜାମୌଳି ଡିରେକ୍ଟ କରିଥିବେ ତାହେଲେ?
ନା, ଫିର୍ ବି କିଛି ତ ନେବି ନା, କିଛି ତ ନେବି। ବହୁତ ଲୋ ବଜେଟ୍ ବି ନେଇଯିବି, କିଛି ବି ନେଇଯିବି, ବଟ୍ କିଛି ତ ନେବି।
ତଥାପି ତାମାନେ କିଛିଟା କିଛି ହେଇଥିବା ଦରକାର।
ଖାଲିରେ କରିବାଟା ସେଲ୍ଫ ରେସ୍ପେକ୍ଟକୁ ବାଧିଯିବ ୟାର।
କଂଗ୍ରାଚୁଲେସନ୍ ତମ ବିୟୁଟି ପାଇଁ। ତମ ବିୟୁଟି ବହୁତ ବଡ଼ ହିଟ୍ ହବ।
I Hope so.
କାଠ
ବହୁତ ମାନେ କ'ଣ କହିଲ, ପରିଶ୍ରମ କରିଛୁ ବହୁତ ଜ୍ୟାଦା, ପୁରା ବେଲଣା ଘଷନ୍ତି ସେମିତି ଘଷି ମୁଁ ତମକୁ ସ୍କ୍ରିପ୍ଟର ମୋର ଫଟୋ ପଠେଇବି ମୁଁ ତମକୁ।
ଘୋରି ହେଇଯାଇଛ। ହୁଁ ହୁଁ
ମୁଁ ସେ ସ୍କ୍ରିପ୍ଟ ଦେଖିବା ମାନେ, ସେ ସ୍କ୍ରିପ୍ଟର ପେପର ଦେଖିବା ମାନେ ତମେ ଜାଣିଦେବ କି ନୀଳାକ୍ଷୀ କେତେ ମାନେ କ'ଣ କହିଲ ପରିଶ୍ରମ କରିଛି। ମାନେ ସେଟା ଦୁତୁଡ଼ା ହେଇଗଲାଣି ପୁରା।
ଠିକ୍ ଅଛି, ଏପ୍ରିଲରେ ହୋପଫୁଲି ଯଦି ରିଲିଜ ହେଉଛି ଏପ୍ରିଲରେ।
ତା ଆଗରୁ ମ୍ୟୁଜିକଟା ବି ଲଞ୍ଚ ହବ। ଗୀତଟା।
Music କଣ ଏଇଟା ଥିଲା?
ସଙ୍ଗଟା କନ୍ନମ୍ମା।
କନମ୍ମା, କନମ୍ମା ଆସିଲେ।
ବହୁତ ସୁନ୍ଦର ସଙ୍ଗଟା, ମୁଁ ଶୁଣେଇବି ରୁହ ତମକୁ। ଏବେ ତ ଶୁଣେଇ ପାରିବିନି।
Thank you Nilakshi, ଆଉ ଥରେ ଆସିଲ ଓଡ଼ିଶା Podcast.
Thank you. ପୁଣି ମୁଁ ଉଠେଇକି second time. Thank you so much.